ଭଲରେ ଭଲରେ କହ, କେତେ ଟଙ୍କା ଦେଲେ ଏଠି ଚୁପଚାପ ଚାଲିଯିବ।
ଏତେ ବଡ଼ ଯାତ୍ରା ପାର୍ଟିରେ ହିରୋଇନ, ତାଙ୍କ ବ୍ୟାନର ଦେଖିବା ପାଇଁ ଲୋକଙ୍କର ଭିଡ଼ ହେଉଛି।
ସେ ବ୍ୟାନରକୁ ମୁଁ ଦେଖୁଥିଲି, ମୋ ସହିତ ଘଟିଥିବା ଜିନିଷକୁ ଦେଖୁଥିଲି ତା ଭିତରେ।
ଆପଣଙ୍କୁ ଦେଖିଲେ ଲାଗେନି ଯେ ଆପଣ ଝିଅଟିଏ ନୁହେଁ?
କିଛି ଲୁକ୍ ଚେଞ୍ଜ ହେଇଛି।
କିନ୍ନର ମାନଙ୍କର ପାୱାରଟା କେତେ ମହାଭାରତ ଆମକୁ ଶିଖେଇନି?
ଓଡ଼ିଶାରେ କିଛି ଲୋକ ତାକୁ ଗ୍ରହଣ କରିନାହାନ୍ତି।
ରାସ୍ତା କଡ଼ରେ ଠିଆ ହେଇଥାନ୍ତି ଝିଅ ବେଶରେ।
ଟ୍ରାନ୍ସଜେଣ୍ଡର ମାନଙ୍କୁ ସ୍କୋପ ଦେବା ଦରକାର।
ସାଙ୍ଗ କାହା ସହିତ ହଉଥିଲା ମିଟୁ?
ଯେହେତୁ ମୋର ମନଟା ଝିଅ, ଝିଅ ବାନ୍ଧବୀଟେ ଝିଅ ବାନ୍ଧବୀ ସହିତ ମିଶୁଥିଲା। ମୋତେ ଇଚ୍ଛା ହଉଥିଲା ଟାଇଟ୍ ଜିନ୍ସ ପିନ୍ଧିବି।
ବଡି ଭିତରେ ଯୋଉ ବାୟୋଲୋଜିକାଲ ଅର୍ଡର, ସେଟା ଆପଣ ଫିଲ୍ କରୁଥିବେ।
ମୁଁ ନିଜକୁ କ୍ୱେଶ୍ଚିନ୍ କରି କରି ମୁଁ ପୁରା ପାଗଳ ହେଇଯାଏ।
କେତେ ଭାଇ ଭଉଣୀ ଥିଲେ ଆପଣ?
ଆମେ ଦି ଭଉଣୀ, ଗୋଟେ ଭାଇ।
ଗୋଟେ ଭାଇ ମାନେ ସର୍ଜରୀ ହେଇକି ଆସିଲା ପରେ ଗୋଟେ ସ୍ୱତନ୍ତ୍ର ପୂଜା ହୁଏ।
40 ଦିନ ତାକୁ ଧ୍ୟାନରେ ରଖାଯାଏ। ଫେସ୍ର ଲୁକ୍ ଚେଞ୍ଜ ହେଇଯାଏ। କିଛି ମେଡିସିନ କିଛି ବି ଆବଶ୍ୟକ ନାହିଁ।
ଆପଣ ଭବିଷ୍ୟତରେ ବାହା ହେବେ କି ନାହିଁ?
ମୋ ଲାଇଫରେ ଗୋଟେ ଭଲ ଲୋକ ଅଛନ୍ତି।
ସ୍ୱାମୀ ସ୍ତ୍ରୀ ହେଇ ରହିପାରନ୍ତି?
ମୋତେ ପାଣିଟା ଭଲ ଲାଗୁଛି, ମୁଁ ପାଣି ପିଇଛି।
ଯୋଉ ଜନ୍ମ ଆପଣ ପାଇଛନ୍ତି ଅଭିଶପ୍ତ ଜୀବନ ବୋଲି ଭାବୁଛନ୍ତି?
ଅଭିଶପ୍ତ ଜୀବନ ଭାବୁଥିଲି, ଏବେ କିନ୍ତୁ ଭାବୁନି।
ପରଲୋକ ହେଲା ବେଳେ କାନରେ କାହିଁ କୁହାଯାଏ ଯେ?
କାନରେ କୁହାଯାଏ ତାଙ୍କୁ ଚପଲରେ ମାଡ଼ ମରା ହୁଏ। ଗୋଟେ କିନ୍ନରର ମୃତ୍ୟୁ କେହି ଦେଖିପାରନ୍ତିନି।
ଦୁତି ଚାନ୍ଦ ଖୋଲାଖୋଲି କହିଲେ ଯେ ମୁଁ ଜଣେ ଗେ ଆଥଲେଟ୍। ସେ ସାହସ ତ ଆପଣମାନଙ୍କୁ ହିଁ ଜୁଟାଇବା ପାଇଁ ପଡିବ ନା ପ୍ରଥମେ।
ଦୁତି ଚାନ୍ଦ ଆଉ ମୋ ଭିତରେ ବହୁତ ଫରକ।
ସମାଜ ସବୁବେଳେ ଚାନ୍ସ ଦିଏନି, ଚାନ୍ସ ନିଜେ ନେବା ପାଇଁ ପଡେ।
ମୁଁ ବା କହୁଛି, ମୋ ପାଖରେ କଳା ଅଛି, ଆପଣ ମୋତେ ଷ୍ଟେଜ ଦିଅନ୍ତୁ, ମୁଁ ଆପଣଙ୍କ ଜୀବନ ସାରା ଆପଣଙ୍କ ପାଖରେ ଗୋଲାମ ହେଇ ରହିବି।
ଭିଡ଼ ଭିତରେ ବାପା କେବେ ଗାମୁଛା ଲୁଚେଇକି ଆସିକି ଟିକେ ପୁଅକୁ ଦେଖିଦେଇକି ଯିବେ?
ଦେଖିଛନ୍ତି। Let it.
ପରିବାର ପାଇଁ କଣ କହିବେ?
ଯୋଉ ଅକର୍ମା ପୁଅକୁ ଆପଣ ଦିନେ କହୁଥିଲେ ମଲା ଗଛ, ସେଇ ପୁଅ ଆପଣଙ୍କୁ ଛାଇଦବ।
ଧରନ୍ତୁ ଆପଣ ସାମ୍ବାଦିକ ଭୂମିକାରେ ଅଛନ୍ତି, ମତେ କଣ ପ୍ରଶ୍ନ ପଚାରିବେ?
ଆପଣଙ୍କ ସେ ତିନୋଟି ଜିନିଷ ମୁଁ ଜାଣିବା ପାଇଁ ଚାହିଁବି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। କୁହାଯାଏ ଯେ ନର, କିନ୍ନର, ଯକ୍ଷ, ଗନ୍ଧର୍ବ, ଦେବତା, ରାକ୍ଷସ ଏମାନେ ସୃଷ୍ଟିର ଗୋଟିଏ ଗୋଟିଏ ପ୍ରାଣୀ। ନରଙ୍କ ସହିତ କିନ୍ନରଙ୍କୁ ଯୋଡ଼ାଯାଏନି, କିନ୍ନରଙ୍କ ସହିତ ଯକ୍ଷକୁ ଯୋଡ଼ାଯାଏନି ବା ଯକ୍ଷ ସହିତ ଗନ୍ଧର୍ବଙ୍କୁ ଯୋଡ଼ାଯାଏନି। କିନ୍ତୁ ଆମେ ଏମିତି ଏକ ସମାଜରେ ବାସ କରୁଛେ ଯେଉଁଠି ନର ଆଉ କିନ୍ନର ସେମାନେ ଏକାଠି ବସବାସ କରନ୍ତି। କିନ୍ନର କିଏ ଖରାପ ଶବ୍ଦ ବ୍ୟବହାର କରନ୍ତି, ଆଉ ଯେଉଁମାନେ ଟିକେ ସଭ୍ୟ ସେମାନେ କିନ୍ନର ବୋଲି କହନ୍ତି। ଇଂଲିଶରେ ଆମେ ଟ୍ରାନ୍ସଜେଣ୍ଡର ବୋଲି କହୁ, ତୃତୀୟ ଲିଙ୍ଗୀ ବୋଲି କହୁ। ଭାରତରେ 2011 ଜନଗଣନା ଅନୁସାରେ 4,87,000 ତୃତୀୟ ଲିଙ୍ଗୀ ବା କିନ୍ନର ଥିଲେ 2011ରେ। ଆଉ ସେତେବେଳେ କୁହାଯାଇଥିଲା ଯେ ସାମାଜିକ ଲଜ୍ଜା ଭୟରେ ହୁଏତ ସମସ୍ତେ ନିଜର ପରିଚୟ ଦେଇନାହାନ୍ତି, ଆଉ ପାଖାପାଖି 10 ଲକ୍ଷ ତୃତୀୟ ଲିଙ୍ଗୀ ସେତେବେଳେ ଥିଲେ। ଆଉ ଏଇ 14 ବର୍ଷ ଭିତରେ ଏମାନଙ୍କ ସଂଖ୍ୟା କେତେ ବଢ଼ିଥିବ ଆପଣ ବିଚାର କରନ୍ତୁ। ସମାଜରେ ଏମାନେ କେବେ ସମ୍ମାନ ପାଇନାହାନ୍ତି। ସମ୍ମାନଜନକ ମଣିଷ ଭାବରେ ବଞ୍ଚିବା ପାଇଁ ସମାଜ ସେମାନଙ୍କୁ ରାସ୍ତା ଦେଇନି। କିଏ ଟ୍ରେନରେ ତାଳି ମାରି ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରିଛନ୍ତି, କିଏ ରାସ୍ତା କଡ଼ରେ ଝିଅ ବେଶରେ ଠିଆ ହେବା ପାଇଁ ଚେଷ୍ଟା କରିଛନ୍ତି, ବା କାହାର ଛୁଆଙ୍କର ଜନ୍ମ ହେଲେ ସେଠି ଯାଇ ନାଚି ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ପରିବର୍ତ୍ତିତ ସମୟରେ ଏମିତି ଅନେକ କିନ୍ନର ଅଛନ୍ତି ଯେଉଁମାନେ ନିଜର ସ୍ୱତନ୍ତ୍ର ପରିଚୟ ସାଉଁଟୁଛନ୍ତି ଦେଶରେ, ରାଜ୍ୟରେ ବି। କିଛି ଦିନ ତଳେ ଆପଣ ଜାଣିଥିବେ ଯେ ଓଡ଼ିଶାରେ ପ୍ରଥମ କିନ୍ନର ଓଏସ୍ ଚାକିରି ବି ପାଇଥିଲେ। ଆଜି ଏମିତି ଜଣେ ପ୍ରଥମକୁ ମଧ୍ୟ ଆମେ ପାଇଛୁ ଯେ ଓଡ଼ିଶାରେ ପ୍ରଥମ ବୋଲି ତାଙ୍କୁ ଧରାଯାଉଛି, ଆଉ ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ କିନ୍ନର ଅଭିନେତ୍ରୀ, ହିରୋଇନ୍। ହିରୋଇନ୍ ଭାବରେ ଜଣେ କିନ୍ନର ସାମ୍ନାକୁ ଆସିବା, ସଫଳତା ପାଇବା ଖୁବ୍ ଦୁରୂହ ବ୍ୟାପାର, ଖୁବ୍ କଷ୍ଟକର ବ୍ୟାପାର। ସ୍ନେହାଶ୍ରୀ ତାଙ୍କର ଟାଇଟେଲ୍ ସେ ବ୍ୟବହାର କରୁନାହାନ୍ତି, ସାଙ୍ଗିଆ। ଘର ପରିବାର ଠାରୁ ଅଲଗା ଅଛନ୍ତି, ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରିଛନ୍ତି, ନିଜ ଭିତରେ ଥିବା କଳା ପ୍ରତିଭାକୁ ଦେଖାଇ ପରିଚୟ ସାଉଁଟିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଦେଖିଲେ ତାଙ୍କୁ ଲାଗିବନି ଯେ ସେ ଜଣେ କିନ୍ନର ବା ତୃତୀୟ ଲିଙ୍ଗୀ। ଅବିକଳ ଝିଅଟିଏ ପରି ଚେହେରା, ସୁନ୍ଦର ଚେହେରା, ତାରି ଭିତରେ ଏବେ ଯାତ୍ରାରେ ଜଣେ ଆଗଧାଡ଼ିର ଅଭିନେତ୍ରୀ ଭାବରେ ବେଶ ପରିଚୟ ସାଉଁଟୁଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ଶହ ଶହ, ଭୁଲ କହିଲି, ହଜାର ହଜାର ଦର୍ଶକ ମଞ୍ଚକୁ ଟାଣି ହେଇକି ଆସୁଛନ୍ତି। ଅନେକ ଗୁଡ଼ିଏ କାହାଣୀ ତାଙ୍କଠାରୁ ଜାଣିବା, ତାଙ୍କ ଜୀବନର କାହାଣୀ, ତାଙ୍କ ସଂଘର୍ଷର କାହାଣୀ, ତାଙ୍କ ସଫଳତାର କାହାଣୀ। ଆଉ ଯେଉଁ 125 ଏପିସୋଡ଼ ଆପଣ ଦେଖିଛନ୍ତି, ଯେମିତି ଆପଣଙ୍କ ହୃଦୟକୁ ଛୁଇଁଛି, ଏ ଏପିସୋଡ଼ ମଧ୍ୟ ଆପଣଙ୍କୁ ଖୁବ୍ ଭଲ ଲାଗିବ, ଏ ଆଶ୍ୱାସନା ମୁଁ ଦେଉଛି। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଠିକ ଅଛି। ମୁଁ ଏତେ ବଡ଼ ଲମ୍ବା ଚଉଡ଼ା ଗୋଟେ ଆପଣଙ୍କ ପାଇଁ ଇଣ୍ଟ୍ରୋ ଦେଲି, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ନିଜ ବିଷୟରେ କିଏ ଅନ୍ୟମାନେ ଯଦି କିଏ ତାରିଫ କରନ୍ତି, ଭଲ ଲାଗେ।
ଆପଣଙ୍କୁ ଦେଖିଲେ ଲାଗେନି ଯେ ଆପଣ ଝିଅଟିଏ ନୁହେଁ, ଆପଣ ତୃତୀୟ ଲିଙ୍ଗୀ ବା ଯେଉଁ କିନ୍ନର ବୋଲି କହନ୍ତି। ଆପଣ ଅବିକଳ ଝିଅଟିଏ ପରି ଦେଖାଯାଆନ୍ତି। ଆପଣଙ୍କ ବେଶଭୂଷା, କଥା, ସ୍ୱର, ଶବ୍ଦ ସବୁକିଛି ଝିଅଟିଏ ପରି। ଏତେ ମାର୍ଜିତ ଧୀରେ ଧୀରେ ନିଜକୁ କରିଛନ୍ତି ନା ଆରମ୍ଭରୁ ଏହା ଥିଲା?
ନାଇଁ, ଷ୍ଟାର୍ଟିଂରୁ ଏଇଆ ଥିଲା। କିଛି ଲୁକ୍ ଚେଞ୍ଜ ହେଇଛି, ବଟ୍ କଥା କହିବାର ଶୈଳୀ, ନିଜକୁ ମେଣ୍ଟେନ୍ କରିବାର ଶୈଳୀ ଷ୍ଟାର୍ଟିଂରୁ ଥିଲା।
ଓଡ଼ିଶାର ପ୍ରଥମ ହିରୋଇନ୍, କିନ୍ନର ହିରୋଇନ୍, କେମିତି ଲାଗେ ଏ କଥା ଶୁଣିଲେ?
ଖୁସି ଲାଗେ ଆଉ ମୋତେ ବେଶୀ ଗର୍ବ ଲାଗେ କି ମୁଁ ମୋ କମ୍ୟୁନିଟି ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇପାରିଛି।
କିଛି ଦିନ ତଳେ ମୁଁ ଯେମିତି କହୁଥିଲି ଯେ ଓଡ଼ିଶାରେ ଜଣେ କିନ୍ନର ଓଏସ୍ ହେଇଥିଲେ, ଏବେ ପୁରୀରେ ଅବସ୍ଥାପିତ ଅଛନ୍ତି ଆଜ୍ଞା। ଆଉ ମୀରା କିନ୍ନର ବା ମୀରା ଭଉଣୀ, ମୀରା ଅପାଙ୍କୁ କିଏ ନ ଜାଣେ ଓଡ଼ିଶାରେ? ବହୁତ ସୋସିଆଲ ୱାର୍କ କ୍ଷେତ୍ରରେ, ସାମାଜିକ କାମରେ ବହୁତ ଆଗରେ ଅଛନ୍ତି। ଓଡ଼ିଶାରେ ଏମିତି ବହୁତ କିନ୍ନର ଅଛନ୍ତି ଯେଉଁମାନେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସାଉଁଟିଛନ୍ତି। କିନ୍ତୁ ଏମିତି ବି ଅନେକ କିନ୍ନର ଅଛନ୍ତି ଯେଉଁମାନେ ଯେଉଁ କଥା କହିଲି ଯେ ପଇସା ମାଗିବା, ଟ୍ରାଫିକରେ ଠିଆ ହେବା, ଏମିତି କରୁଛନ୍ତି। ଯଦି ଆପଣଙ୍କ ପାଖରେ ଟିକେ ପ୍ରତିଭା ଅଛି, ତାହେଲେ ଆପଣ ଭିନ୍ନ ବାଟ ଆପଣେଇବା କଥା କି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆମ ନିଜର କଳାଟାକୁ ୟୁଟିଲାଇଜ୍ କରିବା ଦରକାର। ଆଉ ଆପଣ ଯେଉଁ କହିଲେ ଟ୍ରାନ୍ସଜେଣ୍ଡର ମାନେ ଟ୍ରେଣ୍ଡ ବେଗିଂ କରୁଛନ୍ତି, ସେମାନଙ୍କୁ ସେତେ ସ୍କୋପ୍ ମିଳେନି। ଆପଣ ଦେଖିବେ ଭଦ୍ରକରେ ବହୁତ ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କୁ 27, 28 ଏଜ୍ ହେଲାଣି, ସେମାନେ ପାଠ ପଢ଼ୁଛନ୍ତି। ସେଇଟା ଆଗରୁ ନଥିଲା ସେମାନଙ୍କ ପାଇଁ ସୁବିଧା। ଯଦି ଆଗରୁ ସୁବିଧା ଥାନ୍ତା, ଦେନ୍ ସେମାନେ ପାଠ ପଢ଼ିକିରି ଆଜି ଚାକିରି କରିଥାନ୍ତେ। ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବହୁତ କିଛି ଚେଞ୍ଜ କରିସାରିଲାଣି, ମାନେ କମ୍ୟୁନିଟିଟା ବହୁତ ଚେଞ୍ଜ ହେଇସାରିଲାଣି।
କିନ୍ତୁ ଆମେ ତ ଏବେ ବି ଦେଖୁଛୁ ଯେ ଘରକୁ ଗଲାବେଳେ ଅନ୍ଧାରିଆ ରାସ୍ତାରେ ରାସ୍ତା କଡ଼ରେ ଠିଆ ହେଇଥାନ୍ତି ଝିଅ ବେଶରେ।
ମୋତେ ଲାଗୁଛି କୋଉଠି ନା କୋଉଠି ଟ୍ରାନ୍ସଜେଣ୍ଡର ମାନଙ୍କୁ ସ୍କୋପ୍ ଦେବା ଦରକାର।
କିନ୍ତୁ ସମାଜରେ ମୁଣ୍ଡ ଉଠେଇକି ସମ୍ମାନ ସହିତ ବଞ୍ଚି ହବ ଯଦି ଆପଣ ଚେଷ୍ଟା କରିବେ।
ଚେଷ୍ଟା କରିବେ।
ମହାଭାରତରେ ଗୋଟେ ଚରିତ୍ର ଥିଲା ଶିଖଣ୍ଡୀ, ଯିଏ ଭୀଷ୍ମଙ୍କ ପରି ମହାରଥୀଙ୍କର ମୃତ୍ୟୁର କାରଣ ହେଇଥିଲେ। ଯୋଉଠି ଅର୍ଜୁନ ପାରୁନାହାନ୍ତି, କୃଷ୍ଣଙ୍କର ଏତେ ବୁଦ୍ଧି କାମ କରୁନି, ସେଠି ଶିଖଣ୍ଡୀଙ୍କର ଆବଶ୍ୟକତା ପଡୁଛି। ତ କଥା ହେଉଛି ଯେ କିନ୍ନରମାନଙ୍କର ପାୱାରଟା କେତେ, ମହାଭାରତ ଆମକୁ ଶିଖେଇନି?
ଆମ କମ୍ୟୁନିଟିଟା ତାଙ୍କଠୁ ଷ୍ଟାର୍ଟ ହେଇଛି, ତ ସିଏ ଆମ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇ ରହିଛନ୍ତି। ବଟ୍ ଓଡ଼ିଶାରେ କିଛି ଲୋକ ତାକୁ ଗ୍ରହଣ କରିନାହାନ୍ତି। ମୁଁ ଭାବୁଛି ବୋଧେ ଗ୍ରହଣ କଲା ପରେ ବହୁତ କିଛି ଜିନିଷ ଥିଙ୍କିଂ ଟ୍ରାନ୍ସଜେଣ୍ଡରମାନଙ୍କ ପ୍ରତି ଚେଞ୍ଜ ହେଇଯିବ। ଲାଗିବ ଟାଇମ୍ ଟିକେ, କି ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରେ ବି କିଛି ଲୋକ ଜାଣିଦେବେ।
ଅର୍ଦ୍ଧ ନାରୀଶ୍ୱର ବୋଲି ମହାଦେବଙ୍କୁ ମଧ୍ୟ ଗୋଟେ ସମୟରେ କୁହାଯାଏ, ତାଙ୍କର ଗୋଟିଏ ରୂପ ବୋଲି କୁହାଯାଏ। ଅଧା ଈଶ୍ୱର, ଅଧା ପାର୍ବତୀ, ଅର୍ଦ୍ଧ ନାରୀଶ୍ୱର। କିନ୍ନରମାନଙ୍କୁ ସେୟା ବୋଲି କୁହାଯାଇ ପାରିବ?
ହଁ, ନିଶ୍ଚିନ୍ତ। ଯେତେବେଳେ ରାମଙ୍କୁ ଯାଇଥିଲେ ବନବାସ ଛାଡ଼ିବା ପାଇଁ, ରାମ ଯେତେବେଳେ ବନବାସ ଯିବା ସମୟରେ କହିଥିଲେ କି ନର ନାରୀ ଫେରିଯାଆନ୍ତୁ ଆପଣମାନେ, କିନ୍ତୁ ସେଇଠି କହିନଥିଲେ କିନ୍ନର ଫେରିଯାଆନ୍ତୁ ବୋଲି। ତ ଏମାନେ କହିଥିଲେ କି ନାଇଁ, ଯଦି ଆମକୁ ପ୍ରଭୁ କହିନାହାନ୍ତି ଘରକୁ ଫେରିଯିବା ପାଇଁ, ଆମେ ଯିବାନି, ଆମେ ଏଇଠି ଅପେକ୍ଷା କରିବା। ସେମାନେ ଅପେକ୍ଷା କଲେ 14 ବର୍ଷ। 14 ବର୍ଷ ପରେ ରାମଚନ୍ଦ୍ର ଆସିଲେ। ଆସିଲା ପରେ ଦେଖିଲେ ସେମାନେ ଟ୍ରାନ୍ସଜେଣ୍ଡର ମାନଙ୍କର ଚୁଟି ବଡ଼ ବଡ଼ ହେଇଯାଇଛି, ନଖ ବଢ଼ିଯାଇଛି, ବଡିରେ ହେୟାର ବହୁତ ସାରା ଆସିଯାଇଛି, ମାନେ ଅଲଗା ଟାଇପ୍ର, ମାନେ ଜଙ୍ଗଲୀ ଲୋକ ଭଳିଆ ଦେଖାଯାଉଛନ୍ତି। ରାମଚନ୍ଦ୍ର ଆସିଲେ, ପଚାରିଲେ, ଆପଣମାନେ କିଏ, କ'ଣ, ମୁଁ ଜାଣିପାରୁନି, ଆପଣମାନେ କ'ଣ ମୋତେ ସ୍ୱାଗତ କରିବା ପାଇଁ ଠିଆ ହେଇଛନ୍ତି? ଏମାନେ କହିଥିଲେ କି ଆମେ ହେଉଛୁ କିନ୍ନର। ଆପଣଙ୍କୁ ଯେତେବେଳେ ଆମେ ବିଦା କରିବାକୁ ଆସିଥିଲୁ, ସେତେବେଳେ ଆପଣ କହିଲେ ନର ନାରୀ ଫେରିଯାଆନ୍ତୁ, କାହିଁ କିନ୍ନର ଫେରିଯାଆନ୍ତୁ କହିଲେନି ଆପଣ? ରାମଚନ୍ଦ୍ରଙ୍କ ପ୍ରତି ଯେଉଁ ଭଲ ପାଇବା, ସେଟାକୁ ଦେଖି ସେ ବହୁତ ଭାବ ବିହ୍ୱଳ ହେଇଯାଇଥିଲେ। ସେ ତାଙ୍କୁ ସେଇଠି ଗୋଟେ ବ୍ଲେସିଂ କରିଥିଲେ କି ଆପଣଙ୍କୁ ମୁଁ ବ୍ଲେସିଂ କରୁଛି, ଆପଣ ଯେକୌଣସି ଶୁଭ କାର୍ଯ୍ୟରେ ଯିବେ, ତାହା ହିଁ ଶୁଭ ହେବ।
ବିଶେଷ କରି ଉତ୍ତର ଭାରତରେ ଆପଣ ଦେଖିବେ, ଯଦି ଛୁଆଟିଏ ଜନ୍ମ ହେଲା, ସେମାନେ ଯିବା, ନାଚିବା, ତାଙ୍କୁ ଉପହାର ଦେବା, ଏଇଟା ବହୁତ ଅଛି। ଓଡ଼ିଶାରେ କିନ୍ତୁ ଏ ବିଶେଷ ନାହିଁ ନା ଆମର?
ନାହିଁ, ହଁ, କମ୍ ଅଛି। ଓଡ଼ିଶା ଲୋକ ତ ଟିକେ ଟାଇମ୍ ଲାଗିବ।
ଆଉ ଗୋଟେ କଥା କୁହା ହୁଏ, ଯଦି କିନ୍ନର ଅଭିଶାପ ଦେଇଦେବେ, ସେଟା ପଡ଼ିଯାଏ, ତାଙ୍କୁ ଦୁଃଖୀ କରିବା କଥା ନୁହେଁ। ତ ଏଇଟା କାହିଁ କୁହା ହୁଏ?
ଗୋଟେ ଟ୍ରାନ୍ସଜେଣ୍ଡରକୁ ଯେହେତୁ ସେ ମାନେ ଗୋଟେ ଅର୍ଦ୍ଧନାରୀଶ୍ୱର, ତାଙ୍କୁ କିଛି ହର୍ଟ କଲେ ତାଙ୍କ ଭିତରେ ଗୋଟେ କ୍ରୋଧ ଜାଗୃତ ହୁଏ।
ଧରନ୍ତୁ ଆପଣ କାରରେ ଗଲାବେଳେ ବା ବାଇକ୍ରେ ଗଲାବେଳେ ଟ୍ରାଫିକରେ ଅଟକିଛନ୍ତି, ଦୁଇ ଜଣ କିନ୍ନର, ତିନି ଜଣ କିନ୍ନର ଆସିକି ପଇସା ମାଗୁଛନ୍ତି। ଯଦି ଆପଣ ପଇସାଟି ନଦେଲେ, ସେ ରାଗିକି ଦୁଇ ପଦ କହିଦେଇକି କ'ଣ ଯଦି ପଳାଉଛନ୍ତି, ତାହେଲେ ଆପଣଙ୍କର ଅନିଷ୍ଟ ହେବ। ପ୍ରକୃତରେ ହୁଏ?
ନାଇଁ, ସେମିତି ନୁହେଁ, ସେମିତି କିଛି ନଥାଏ। ଏମିତି ନୁହେଁ କି ଯେ ମୁଁ ଆପଣଙ୍କୁ କିଛି ମାଗିଲି, ଆପଣ ଦେଲେନି, ମୁଁ ରାଗିଯିବି, ସେଇଟା ନୁହେଁ। କିଛି ଲୋକମାନେ ଅଛନ୍ତି, ପଇସା ଦେବା ବାହାନାରେ ବହୁତ ଥଟ୍ଟା ମଜା କରନ୍ତି।
ସେଇଟା ଅପୋଜିଟ୍ ଲୋକଟାକୁ ବହୁତ ହର୍ଟ ହୁଏ।
ଆଚ୍ଛା, ଏମିତି କିଛି ଅଛନ୍ତି କିନ୍ନର ଯେ ଯଦି ପଇସା ନଦେବେ ସେମାନେ ମିସବିହେଭ୍ ବି କରନ୍ତି? ଆପଣଙ୍କ ପାଖକୁ ଏମିତି କିଛି କଥା, ଟ୍ରେନରେ, ବସରେ ମିସବିହେଭ୍ ବି କରନ୍ତି?
ଦେଖନ୍ତୁ।
ଖରାପ କଥା କୁହନ୍ତି, ଗାଳି ଦିଅନ୍ତି।
ଓଡ଼ିଶାରେ ରେପ୍ ହଉନି? ରେପ୍ କୋଉମାନେ କରୁଛନ୍ତି? ପୁରୁଷ ଜାତି। ଶାଶୁ ଶ୍ୱଶୁରଙ୍କ ଅତ୍ୟାଚାର ହଉନି? କୋଉମାନେ କରୁଛନ୍ତି? ବୋହୂମାନେ। ସମସ୍ତଙ୍କ କଥା କହୁନି। ସେମିତି ଯେହେତୁ ଆମର ଏତେ ବଡ଼ ଗୋଟେ ବିଶାଳ ସାମ୍ରାଜ୍ୟ ଅଛି ଟ୍ରାନ୍ସଜେଣ୍ଡର ମାନଙ୍କ, ତା ଭିତରେ କେହି ଜଣ ଖରାପ ଅଛନ୍ତି, ନୁହେଁ କିଛି ଟୋଟାଲ ଟ୍ରାନ୍ସଜେଣ୍ଡର।
ଏତେ ବଢିଆ କଥା କହୁଛନ୍ତି, କେତେ ପାଠ ପଢିଛନ୍ତି ଆପଣ?
ମୁଁ ଗ୍ରାଜୁଏସନ୍।
କଣ କଣ ସବଜେକ୍ଟ ଥିଲା?
ଆର୍ଟ୍ସ।
ଆର୍ଟ୍ସରେ?
ହଁ।
ଅନର୍ସ ଥିଲା?
+2 ଥିଲା ସାଇନ୍ସ। ତାପରେ ମୁଁ କିଛି ନିଜର ପ୍ରୋବ୍ଲେମ୍ ଯୋଗୁରୁ କ୍ୱିଟ୍ କରି ଯାଇଥିଲି। ତାପରେ 2 ଇୟର୍ସ ପରେ ପୁଣି ଆଉଥରେ +3 କଲି।
ଗ୍ରାଜୁଏସନ୍ କରିଛନ୍ତି। ଅନର୍ସ କିଛି ଥିଲା?
ହଁ।
କଣ?
History honours.
History honours. 10th ପର୍ଯ୍ୟନ୍ତ ଆପଣ କେମିତି ବେଶ ପୋଷାକ ପିନ୍ଧୁଥିଲେ? ସ୍କୁଲକୁ ଯାଉଥିଲେ ପୁଅ ପରି ନା ଝିଅ ପରି?
ନର୍ମାଲି ପୁଅ ଟାଇପ୍ର।
କଣ ନାଁ ଥିଲା?
ମୋତେ ସମସ୍ତେ ଡାକନ୍ତି ମିଟୁ ବୋଲି।
ଆଉ ଭଲ ନା?
ମୁଁ ଭଲ ନାଁଟା ଏଇଥିପାଇଁ ରିଭିଲ୍ କରୁନି, କାହିଁକିନା ମୁଁ ଅଲରେଡ଼ି ଗୋଟେ ମୋ ନାଁ ପାଇସାରିଛି।
ତ ସ୍ନେହାଶ୍ରୀ ନାଁଟା କେବେ ଚେଞ୍ଜ ହେଲା?
ମୁଁ ଯୋଉ ଲାଇନରେ ଅଛି।
ଆପଣଙ୍କୁ କେତେ ବୟସ ହେଇଥିଲା? କଣ ପଢୁଥିଲେ?
2012 ମସିହାରେ।
ଏବେ ଆପଣଙ୍କ ଏଜ୍ କେତେ?
28।
10th ପର୍ଯ୍ୟନ୍ତ ଆପଣ କୋଉ ଜିଲ୍ଲା, କୋଉ ଏରିଆର ଘର ଆପଣଙ୍କର?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର। ବିଲଙ୍ଗ ମହାକାଳପଡ଼ା ବ୍ଲକ।
କୋଉ ବ୍ଲକ, କୋଉ ଏରିଆ? ନର୍ମାଲ ଯେମିତି ସ୍କୁଲକୁ ପିଲାମାନେ ଯାଆନ୍ତି, ହାଫ ପ୍ୟାଣ୍ଟ ହାଫ ସାର୍ଟ ପିନ୍ଧିକି ମିଟୁ ସ୍କୁଲ ଯାଉଥିଲା।
ଆଜ୍ଞା।
କୋଉ ଲାଇନରେ ବସୁଥିଲା, ପୁଅମାନଙ୍କ ଲାଇନରେ ନା ଝିଅମାନଙ୍କ ଲାଇନରେ?
କ୍ଲାସରେ ଫାର୍ଷ୍ଟ ବେଞ୍ଚରେ ଫାର୍ଷ୍ଟରେ ବସେ, ପୁଅ ପିଲା ଲାଇନରେ।
ସାଙ୍ଗ କାହା ସହିତ ହଉଥିଲା ମିଟୁ, ଝିଅମାନଙ୍କ ସହିତ ନା ପୁଅମାନଙ୍କ ସହିତ?
ସମସ୍ତଙ୍କ ସହିତ, ଅଧିକ ଝିଅମାନଙ୍କ ସହିତ ହଉଥିଲି।
ଝିଅମାନଙ୍କ ସହିତ ଝିଅ ସାଙ୍ଗଟିଏ ହେଲା ପରି ହଉଥିଲା ନା ଝିଅମାନଙ୍କ ସହିତ ପୁଅଟିଏ ସାଙ୍ଗ ହେଲା ପରି ହଉଥିଲା?
ସେଇଟା ମୁଁ ବୁଝିପାରୁନଥିଲି ସେତେବେଳେ।
କାରଣ ମୁଁ କହୁଛି କଣ ଯେ 10th ବେଳକୁ ଦେଖନ୍ତୁ, ଗୋଟେ ଆପଣଙ୍କୁ ଗୋଟେ ତରୁଣ ବୟସ ଆସିଥିବ, ପୁଅଟିଏ ଝିଅ ସହିତ କଥା ହେବା, ଝିଅଟିଏ ପୁଅ ସହିତ କଥା ହେବା, ଏଇଟା ଗୋଟେ ଭଲ ଲାଗୁଥିବ। ତ ଆପଣ ବା ସେ ସମୟର ମିଟୁ ଝିଅଟିଏ ସହିତ ସେଇ ପ୍ରକାର ଆଫେକ୍ସନରେ ମିଶୁଥିଲା ନା ଝିଅ ବାନ୍ଧବୀଟିଏ ଝିଅଟିଏ ସହିତ ସାଙ୍ଗ ହେଲା ପରି ମିଶୁଥିଲା?
ଝିଅ ବାନ୍ଧବୀଟେ ଝିଅ ବାନ୍ଧବୀ ସହିତ ମିଶୁଥିଲା।
କିନ୍ତୁ ସେମାନେ କହୁନଥିଲେ ଯେ ତୋର ପୁଅ ପିଲା ପରି ବେଶଭୂଷା?
ଦେଖନ୍ତୁ, ମୋର ବହୁତ ସାରା ସାଙ୍ଗ ମୋତେ ପଚାରିଛନ୍ତି ବି କି କ'ଣ ଏମିତି, ଆମେ ବୁଝିପାରୁନୁ, ସମସ୍ତେ ଗୋଟେ ଟାଇପ୍ର, ତୁ ଗୋଟେ ଟାଇପ୍ର, କ'ଣ ପାଇଁ? ତାଙ୍କୁ ମୁଁ କିଛି ଆନ୍ସର୍ ଦେଇପାରୁନଥିଲି, ବଟ୍ ସେମାନେ କୋଅପରେଟ୍ କରୁଥିଲେ। ଝିଅ ସାଙ୍ଗ ଗୁଡ଼ା କୋଅପରେଟ୍ କରନ୍ତି।
ପୁଅ ସାଙ୍ଗମାନେ ଯେତେବେଳେ ଖେଳକୁଦ କରିବା, ଖେଳ ଛୁଟି ହେଲା, କିଛି ଫୁଟବଲ ଖେଳିବା, କ୍ରିକେଟ ଖେଳିବା, ପୁଅମାନଙ୍କ ସହିତ ମିଶିବା, ଦୌଡ଼ିବା, ହଁ, ଦୌଡ଼ିବା, ଏସବୁ ହଉଥିଲା ନା ହଉନଥିଲା?
କ୍ଲାସରେ monitor। ହଉଥିଲା।
ଖେଳୁଥିଲେ?
ହଁ।
କଣ କଣ ଖେଳୁଥିଲେ?
ମୁଁ କ୍ରିକେଟ ଖେଳେନି, ମୋତେ କ୍ରିକେଟ ଭଲ ଲାଗେନି।
କ୍ରିକେଟ, ଫୁଟବଲ?
ଦେଖିବା ପାଇଁ ଭଲ ଲାଗେ, ବଟ୍ ମୁଁ ଖେଳେନି। ବେସିକାଲି ଝିଅ ଖେଳ ଖେଳିବି, ଖୋଖୋ ଖେଳିବି, ହଁ, ଯେଉଁ ବୋହୂ ଚୋରିକା ଖେଳନ୍ତି ସେମାନଙ୍କ ସହିତ ଖେଳିବି, ହାଇ ଜମ୍ପ ଖେଳେ, ଲଙ୍ଗ ଜମ୍ପ କରେ, ବହୁତ ସାରା ଡିବେଟ୍ରେ ମୁଁ ପାର୍ଟିସିପେଟ୍ କରେ।
କ୍ଲାସର ମନିଟର ବି?
ମନିଟର। ମନିଟର କ୍ୟାରିୟର ହେଉଛି ମୋର ପଞ୍ଚମ କ୍ଲାସରୁ।
ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ସବୁଥର ମନିଟର।
ମନିଟର। ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ ପଢୁଥିଲି, ସେତେବେଳେ ଗୋଟେ ଇକୋ କ୍ଲବ ଥିଲା, ସବୁ ସ୍କୁଲକୁ ଆସୁଥିଲା। ସେଠି ଗୋଟେ ପ୍ରୋସେସ୍ ଅନୁସାରେ 8 କ୍ଲାସରୁ 10 କ୍ଲାସ୍ ଭିତରେ ଗୋଟେ ପ୍ରଧାନମନ୍ତ୍ରୀ ବଛା ହୁଏ, ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ଶିକ୍ଷାମନ୍ତ୍ରୀ। ମୁଁ ଅଷ୍ଟମ କ୍ଲାସରେ ଶିକ୍ଷାମନ୍ତ୍ରୀ ଥିଲି। କ୍ଲାସରେ ପିଲାଙ୍କର ଖାତା କଲେକ୍ସନ କରିବା, ସାର୍ଙ୍କୁ ଦେବା, କାହାର କୋଉଠି ଭୁଲ ହେଇଛି ତାଙ୍କୁ ଠିଆ କରିବା, ସାର୍ ଆସିଲେ ତାର ପନିଶମେଣ୍ଟ।
ପାଠ ଭଲ ହଉଥିଲା?
ହଁ, ଭଲ ହଉଥିଲା।
ଆଭରେଜ ବା ଏବଭ ଆଭରେଜ?
ଆଭରେଜ ଠୁ ଟିକେ ଅଧିକ।
ଅଧିକ। କିନ୍ତୁ ସେ ସମୟରେ ବଡି ଭିତରେ ଯୋଉ ବାୟୋଲୋଜିକାଲ ଅର୍ଡର, ଯୋଉ ଜିନିଷ ଗୁଡ଼ା, ସେଇଟା ଆପଣ ଫିଲ୍ କରୁଥିବେ ଯେ ମୁଁ ଧୀରେ ଧୀରେ ବୟସ ବଢୁଛି, କିନ୍ତୁ ଯୋଉ ପୁଅର ମାନସିକତା ମୋର ଆସିପାରୁନି ବା ଝିଅ ପିଲାର ଗୋଟେ ମାନସିକତା ମୋ ଭିତରେ ଡେଭଲପ କରୁଛି, କାହାକୁ କହିପାରୁନଥିବେ, ନିଜ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଖାଇଯାଉଥିବ ନିଜ ଭିତରକୁ, କେମିତି ଥିଲା ସେଇଟା?
ମାନସିକତା ଆସୁଛି, ବହୁତ ଡିଫିକଲ୍ଟ, ଆପଣ ଭାବିପାରିବେନି। ମୁଁ ଗୋଟେ ଗୋଟେ ଦିନ ପୁରା ମୁଁ ନିଜକୁ କୋଶ୍ଚିନ୍ କରି କରି ମୁଁ ପୁରା ପାଗଳ ହେଇଯାଏ, କେମିତି କ'ଣ ଏ ଦୁନିଆରେ ବୋଧେ ଗୋଟେ ଲୋକ ମୁଁ ଏମିତି କି, ମୁଁ ଜାଣିନଥିଲି ଏତେ ବଡ଼ କମ୍ୟୁନିଟି ଅଛି ଭୁବନେଶ୍ୱରରେ, ଏମିତି ସବୁ ଅଛନ୍ତି, ମୁଁ ଜାଣିନଥିଲି।
ବା ମୋ ପରି ଆଉ କିଏ ବି ଥାଇପାରେ।
ପରି ଆଉ
ଆପଣ ଲାଗୁଥିବ ଯେ ମୋ ସହିତ କେବଳ ଭଗବାନ ଏମିତି ଗୋଟେ କାହିଁ କରିଛନ୍ତି।
ଏମିତି ଗୋଟେ କରୁଛନ୍ତି। ମୁଁ ଏଇ ଜିନିଷଟା ଭାବି ଭାବି ମୁଁ ନିଜକୁ କୋଶ୍ଚିନ୍ କରି କରି ମୁଁ ବହୁତ ପାଗଳ ହେଇଯାଏ।
ବାପା ମା କାହା ସହିତ ସେୟାର କରିହବନି? ମା ସହିତ ବି ସେୟାର କରନ୍ତିନି? କଥା ହୁଅନ୍ତିନି?
ନା, କାହା ସହିତ ସେୟାର କରି ନାଇଁ, ମାଙ୍କୁ କେବେ କହିନି, କାହା ସହିତ ମୁଁ ସେୟାର କରିପାରେନି।
ମାକୁ କେବେ କୁହନ୍ତିନି? କିନ୍ତୁ ଘର ଲୋକ ତ ଦେଖୁଥିବେ ଯେ ପୁଅଟାର ଚାଲିଚଳନ, କଥାବାର୍ତ୍ତା, ବିହେଭିୟର ଏମିତି ଟିକେ ଅଲଗା।
ମାନେ ମୋ ବିହେଭିୟର ଦେଖିଲେ ମୁଁ ବହୁତ ମାଡ଼ ଖାଇଛି ଘରେ।
କାହିଁକି ଏମିତି ହଉଛୁ?
କାହିଁକି ଏମିତି ହଉଛି? ଛୋଟବେଳେ ଯୋଉ ଧାନ ବାଡ଼ା ହୁଏ, ଗୋଟେ ପଟା ଟାଇପର ବାଡ଼ା ହୁଏ ଗାଁ ମାନଙ୍କରେ, ତାକୁ କ'ଣ କରୁ, ଆମେ ତାକୁ ଷ୍ଟେଜ୍ କରିବୁ, ସେଥିରେ ମୁଁ ନାଚିବି, ସମସ୍ତେ ତଳେ ଠିଆ ହେବେ, ମୁଁ ନାଚିବି। ମାନେ ଆମେ ଛୋଟ ପିଲା, ସେଥିରେ ମୁଁ ଝିଅ ହେଇକି ନାଚିବି। ମୁଣ୍ଡରେ ଗୋଟେ ଗାମୁଛା ପକେଇ ତାକୁ ଏମିତି ଗୁଡ଼େଇ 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 ଚୁଟି, ହଁ, ଆଉ ଗୋଟେ ଗାମୁଛାକୁ ଏମିତି ଗୁଡ଼େଇ ହେଇକିରି ବୋହୁ ବୋହୁ ଟାଇପ୍ର ମୁଁ ନାଚିବି, ସମସ୍ତେ ଦେଖିବେ।
ସେଇଟା ମୋର ବାପା ଦେଖିଦେଇଥିଲେ, ବହୁତ ମାଡ଼ ହେଇଥିଲା। ଆଉ ମୋ ମାଡ଼ ଖାଇବାର କାରଣ ଥିଲା ଗୋଟେ ଗାମୁଛା। ସେ ଗାମୁଛାଟାକୁ କାହିଁ ମୁଣ୍ଡରେ ପକେଇକି ତାକୁ ଏମିତି ଚୁଟି ଭଳିଆ ବଙ୍କା ବଙ୍କା କରି ରଖିଛୁ।
ଯୋଉ ମନ ଭିତରେ ଗୋଟେ ଝିଅଟିଏ ଥିଲା, କେତେବେଳେ ଡ୍ରେସିଂ ଟେବୁଲ ଆଗରେ ଠିଆ ହେଇକି ମାଙ୍କର ବିନ୍ଦିଟିଏ ନେଇକି ପିନ୍ଧିଦେବା, କଜଳି ଟିକେ ଦେବା, ଲିପଷ୍ଟିକ୍ ଟିକେ ଲଗେଇଦେବା, କାନର ଟିକେ ଦେବା, ଶାଢ଼ୀଟାକୁ ପିନ୍ଧିଦେବା, ମାର କବାଟ ଦେଇକି ଲୁଚିକିରି, ସେସବୁ ହଉଥିଲା?
ବହୁତ ହଉଥିଲା, ମାଡ଼ ବି ଖାଉଥିଲି। ତାପରେ ଘରର ପ୍ରେସର ପାଇଁ ନିଜ ଭିତରେ ହଉଥିବା ଜାଗ୍ରତ ଯୋଉ ଜିନିଷଟା ଜାଗ୍ରତ ହଉଥାଏ ମୋର, ଚାପି ଦଉଥିଲି।
ଚାପିବା ପାଇଁ ଚେଷ୍ଟା କରୁଥିଲେ ସବୁ ଜିନିଷ ଗୁଡାକୁ। ପୁଅ ଡ୍ରେସ୍ ଭିତରେ, ପୁଅ ଖୋଳପା ଭିତରେ।
ଖୋଳପା ଭିତରେ ନିଜର ଯୋଉ ସୁନ୍ଦର ଝିଅ ଜୀବନଟାକୁ ମୁଁ ସେ ଭିତରେ ଚାପିକି ରଖିଥିଲି। ମୁଁ ଜାଣିନଥିଲି ଏଇଟା କେବେ ଖୋଲିଯିବ। ଧୀରେ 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 ଏଇଟା ଖୋଲିଗଲା।
10th ପରେ?
10th ପରେ +2।
କୋଉଠି?
କେନ୍ଦ୍ରାପଡ଼ାରେ।
+2 ବେଳକୁ ମିଟୁ ହିଁ କଲେଜ ଯାଉଥିଲା?
ହଁ, ମୁଁ ଡିଫରେଣ୍ଟ ଟାଇପ୍ର ଟିକେ କଲେଜ ଯାଉଥିଲି। ମାନେ କଲେଜରେ ସମସ୍ତେ କଲେଜ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ମୁଁ କିନ୍ତୁ ପ୍ୟାଣ୍ଟ ପିନ୍ଧେନି, କଲେଜ ପ୍ୟାଣ୍ଟ, ମୁଁ ଜିନ୍ସ ପିନ୍ଧିବି। ଯେହେତୁ ମୋର ମନଟା ଝିଅ, ତ ମୋତେ ଇଚ୍ଛା ହେଉନଥିଲା ସେ ଜିନିଷଟା ପିନ୍ଧିବା ପାଇଁ। ମୋତେ ଇଚ୍ଛା ହେଉଥିଲା ଟାଇଟ୍ ଜିନ୍ସ ପିନ୍ଧିବି, ଭଲ ଫିଟିଂ ବାଲା ଟି ସାର୍ଟ ପିନ୍ଧିବି।
କେମିତି ଯାଉଥିଲେ? ସାଇକେଲ?
ଷ୍ଟାର୍ଟିଂରୁ ସାଇକେଲରେ, ତାପରେ ସେକେଣ୍ଡ ଇୟର ବର୍ଷ ବସ୍ରେ।
ନିଜ ଭିତରର ଯୋଉ ପରିବର୍ତ୍ତନଟା, ସେଟା +2 ବେଳକୁ ଆହୁରି ବଢିବଣି, ଆଉ ଟିକେ ବୟସ ବଢିଲା, ସେଟା ଆଉ ଟିକେ କିଶୋର ବା ତରୁଣ ଅବସ୍ଥା ଆଉ ଟିକେ।
ବହୁତ, ହଁ, ବହୁତ।
ତ ସେତେବେଳକୁ ଫିଲିଙ୍ଗସ୍ କଣ ଥିଲା ନିଜ ଭିତରେ?
ନିଜ ଭିତରେ ଫିମେଲ।
ଫିମେଲ ଫିଲିଙ୍ଗସଟା ବଢି ଯାଇଥିଲା?
ହଁ, ବହୁତ ବଢି ଯାଇଥିଲା।
କଲେଜରେ ଝିଅମାନଙ୍କ ସହିତ ବି ସାଙ୍ଗ ହଉଥିଲେ?
କଲେଜ କ୍ୟାରିୟରଠୁ ମୋର ଝିଅମାନଙ୍କ ସହିତ ସାଙ୍ଗ।
ଚାଲି ଚଳଣ ଟିକେ ବଙ୍କା ହେଇକି ଚାଲିବା ବା ଟିକେ ବଡିରେ ଯୋଉ ଚେଞ୍ଜେସ୍ କରିକି କଥା କହିବା, ଭଏସଟା ଟିକେ ରହିବା, କମେଣ୍ଟସ କରିବା, ସାଙ୍ଗମାନେ
Changes, ଆଜ୍ଞା, ହଁ। ଲୋକମାନଙ୍କୁ Comments, ହଁ, ମୁଁ ବହୁତ କମେଣ୍ଟସ୍ ପାଇଛି, ମାନେ ଖରାପ କମେଣ୍ଟସ୍ ମଧ୍ୟ ଦେଇଛନ୍ତି।
ମାଇଚେଟା ପରି କାହିଁ ହଉଛୁ, ଏ ହଉଛୁ ବା ଏମିତି କିଛି ଶବ୍ଦ।
ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ କୁହନ୍ତି ତାଙ୍କ ସହିତ ବୁଲିଲେ ଲାଜ ମାଡ଼େ। ଆପଣଙ୍କୁ 5 ବର୍ଷର ଝିଅ ରେପ୍ ହେଇଯାଉଛି, ଆପଣଙ୍କୁ ଲାଜ ଲାଗୁନି? ଆପଣଙ୍କୁ ଗୋଟେ ବୃଦ୍ଧା ମା ସହିତ ମିସ୍ ବିହେଭିୟର କରାଯାଉଛି, ଆପଣଙ୍କୁ ଲାଜ ଲାଗୁନି? ଭାବିବା କଥା କି ଆପଣଙ୍କ ମା ଭଉଣୀ ସେମାନେ ଆମ ସହିତ କମ୍ଫର୍ଟେବଲ ଅଧିକ।
ଆପଣଙ୍କ କାହାଣୀ ଶୁଣିବା ପାଇଁ ବହୁତ ରୋଚକ ଲାଗୁଛି। +2ରେ କିଛି ସାଙ୍ଗ ଏମିତି କମେଣ୍ଟ କରୁଥିଲେ କି କିଛି ଶସ୍ତା ଶବ୍ଦ ବ୍ୟବହାର କରିକି?
ବହୁତ ଶସ୍ତା ଶବ୍ଦ।
କଣ କହୁଥିଲେ?
କଲେଜର ଗୋଟେ କିଛି ଜିନିଷରେ ମୁଁ ଯଦି ଭାଗ ନେଲି, ହଁ, କ'ଣ ମାଇଚିଆଟା ସିଏ କ'ଣ ଯାଇକି କରିବ ଷ୍ଟେଜ ଉପରେ, ତାକୁ କ'ଣ ଲୋକ ଦେଖିବେ? ସେଇମାନେ ବସିଥିବେ, ପ୍ରୋଗ୍ରାମ ଏଣ୍ଡିଂରେ ମୁଁ ହିଁ ପ୍ରାଇଜଟା ଆଣିଥିବି। ବହୁତ କଥା ଯେଉଁଗୁଡ଼ା ମୁଁ କହିପାରିବିନି ସୋସିଆଲ ମିଡ଼ିଆରେ, ଖରାପ ଖରାପ ଲାଙ୍ଗୁଏଜ ୟୁଜ୍ କରିଛନ୍ତି ମୋ ପାଇଁ।
+2 ସାଇନ୍ସ କୋଉ ଡିଭିଜନ ହେଲା?
Third division.
Third division.
ଆଜ୍ଞା।
ଏତେ ସାଇନ୍ସ ଯେହେତୁ ଟିକେ କଷ୍ଟ ପାଠ।
ସାଇନ୍ସ ମୁଁ +2 ବେଳେ ଏଠିକି ପଳେଇ ଆସିଥିଲି।
କଣ ପାଇଁ?
ମୋତେ ବହୁତ ସାରା ପ୍ରେସର ହେଲା, ମୁଁ ଠିକ୍ସେ ରହିପାରିଲିନି, ହଷ୍ଟେଲରେ ପ୍ରୋବ୍ଲେମ୍।
କୋଉ ହଷ୍ଟେଲ ରହୁଥିଲେ?
ବଏଜ ହଷ୍ଟେଲ ମୁଁ ରହିନି। ମୋତେ ନିଆ ହେଇଥିଲା, ବଟ୍ ମୁଁ ରହିଲିନି।
ଚାହୁଁନଥିଲେ ପୁଅଙ୍କ ମେଳରେ ବଏଜ ହଷ୍ଟେଲରେ ରହିବା ପାଇଁ?
ନାଇଁ, ଜମା ଚାହୁଁନଥିଲି। ନାଇଁ, ଜମା ଚାହୁଁନଥିଲି।
ତାପରେ ଭୁବନେଶ୍ୱର ଆସିଛନ୍ତି ଆପଣ?
ଆଜ୍ଞା।
ପରମାନେଣ୍ଟ। ଭୁବନେଶ୍ୱର କାହିଁକି ଆସିଲେ? +3 ପଢିବା ପାଇଁ ନା ଆଉ କିଛି କାମ
ନାଇଁ, ମୁଁ 10th ପରେ ଆସିଥିଲି। +2 ଆଡମିସନ ହେଇନଥିଲା, ଆସିଥିଲି।
କଣ ପାଇଁ?
ବହୁତ ପ୍ରେସର ହେଇଥିଲା ମୋତେ ଗାଁରେ ଲୋକମାନେ ବହୁତ ସାରା।
ପ୍ରେସର ହେଇଥିଲା, ଅର୍ଥାତ୍ ଯେ ଇ ମିଟୁ ପୁଅ ପରି ବ୍ୟବହାର ନାହିଁ, ଚାଲିଚଳନ ନାହିଁ, ଇଏ କେମିତି ସମାଜରେ ରହିବ ବା ସମାଜରେ ୟା ପାଇଁ ଏଇ ପ୍ରକାର ବ୍ୟବହାର ଭିତରେ ଜାଗା ନାହିଁ।
ଜାଗା ନାହିଁ, ହଁ।
ତ ସେଥିପାଇଁ ଆପଣ ସେଇ ସମାଜକୁ ଛାଡିକି ଭୁବନେଶ୍ୱର ଆସିଥିଲେ।
ଭୁବନେଶ୍ୱର ଆସିଥିଲି।
ସେତେବେଳକୁ ବୁଝିଲେଣି ଯେ ଏମିତି ଗୋଟେ କିନ୍ନର ଅଛନ୍ତି, ମୋ ପରି ଏମିତି ବହୁତ ଅଛନ୍ତି, କିଛି ଜାଣିନାହାନ୍ତି?
ନାଇଁ, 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 ନାଇଁ।
କେବଳ ସେମାନଙ୍କଠୁ ବଞ୍ଚିବା ପାଇଁ, ବର୍ତ୍ତିବା ପାଇଁ ଆପଣ ବାହାରକୁ ଆସିଛନ୍ତି।
ହଁ, ସେଇମାନଙ୍କ ମୁଁ ଭାବିନଥିଲି ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଥିବ, ମୁଁ ସେଠି ଯାଇ ରହିବି, ଏସବୁ ଭାବିନଥିଲି। ମୁଁ ଯେତେବେଳେ ଆସିଥିଲି ଷ୍ଟେସନରେ ଥିଲି, ଭୁବନେଶ୍ୱର।
ଭୁବନେଶ୍ୱର ରେଳ ଷ୍ଟେସନରେ?
ଆଜ୍ଞା।
କେତେ ଦିନ?
ସେ 3 ଦିନ ଖଣ୍ଡ ଥିବି, 3-4।
ବେଞ୍ଚରେ ଶୋଇ ପଡ଼ିବା?
ହଁ, ବେଞ୍ଚରେ ଶୋଇପଡ଼ିବି ଆରାମସେ।
ପାଣି ଟିକେ ସେଠୁ ପିଇକି?
ନାଇଁ, ପାଣି ନାଇଁ, କେକ୍ ଖାଇଦିଏ। କେକ୍ ପଇସା ଥିଲା ମୋ ପାଖରେ, 70 ଟଙ୍କା ଥିଲା।
ପଇସା ଅଳ୍ପ କିଛି ଥିଲା। ଆଚ୍ଛା, କେକ୍ କିଣିକି ସିମେଣ୍ଟ ବେଞ୍ଚରେ ସେଠି ଷ୍ଟେସନରେ ଶୋଇପଡ଼ନ୍ତି। ବେଶ ପୋଷାକ କିନ୍ତୁ ପୁଅର ଥିଲା।
ମୁଁ ପୁଅରେ ବି ଯେତେବେଳେ ରହୁଥିଲି, ଲୋକମାନେ କନଫ୍ୟୁଜ।
ଝିଅଟେ ପୁଅ ପୋଷାକ, ପୁଅ ଡ୍ରେସ୍ ପିନ୍ଧିକି ଅଛି କି?
ସେ ଭାଇଙ୍କର ଝିଅ କି, ତାଙ୍କର ଆଉ ଗୋଟେ ଝିଅ ଅଛି କି, ସାନ ଝିଅଟେ, ଏମିତି କୁହନ୍ତି ଲୋକମାନେ। ତ ସେଇଠି ମୋର ଜଣ ଟ୍ରାନ୍ସଜେଣ୍ଡରଙ୍କ ସହିତ ଦେଖା ହେଇଥିଲା।
ଷ୍ଟେସନରେ। ସେଠୁ ଲାଇଫ ପରିବର୍ତ୍ତନ ଧୀରେ ଧୀରେ ହେବା ଆରମ୍ଭ ହେଇଥିଲା।
ବହୁତ ପରିବର୍ତ୍ତନ।
ତାପରେ ଜାଣିଥିଲେ ଯେ ମୋ ଉପରେ ଅନ୍ତତଃ ଆଉ କିଏ ଜଣେ ଅଛି, ଆଉ ଅନେକ ଅଛନ୍ତି ଭାବିଥିଲେ।
ବହୁତ ଜଣ ଅଛନ୍ତି, ହଁ। ହଁ।
ତାପରେ କୋଉ ଜାଗାକୁ ଯାଇଥିଲେ?
ତାପରେ ସିଏ ମୋତେ ଗୋଟେ କମ୍ୟୁନିଟିକୁ ନେଇଥିଲେ। ହଁ, ସେ କମ୍ୟୁନିଟିକୁ ଯେତେବେଳେ ମୁଁ ଯାଇଥିଲି, ମୁଁ 3 ଥର ଖଣ୍ଡ ଯାଇଥିବି, ଫେରି ପଳେଇ ଆସିଥିବି। ମାନେ ତାଙ୍କ ଘର ସାମ୍ନାରେ ଥିବି, ଫୋନ୍ଟା ସୁଇଚ୍ ଅଫ୍ କରିଦେବି, ପଳେଇ ଆସିବି, ଡର ଲାଗେ। ହଁ ଆଜ୍ଞା, ଆସୁଛି, ଆପଣଙ୍କ ରୁମ୍ ସାମ୍ନାରେ ଓହ୍ଲେଇଲି। ହଉ ଠିକ୍ ଅଛି, ତମେ ଏଇପଟରେ ଏପଟକୁ, ଏପଟ ଗେଟ୍କୁ ଆସ। ମୁଁ ଯେତେବେଳେ ତାଙ୍କୁ ଦେଖିଦେବି ସେ ଟ୍ରାନ୍ସଜେଣ୍ଡରକୁ, ବାପରେ ଡର ଲାଗିବ। ମୁଁ ନାଇଁ ନାଇଁ ନାଇଁ, ଏଠି ହେବନି, ମୁଁ ଯିବି ପଳେଇ।
ପଳେଇ ଆସେ। ସେ ମୋ ପାଖକୁ ଦିନେ ଆସିଲେ, ଆମେ ଗୋଟେ ପାର୍କରେ ଦେଖା ହଉ। ମୁଁ ସେତେବେଳକୁ କାମ କରିବା ଷ୍ଟାର୍ଟ କଲିଣି।
କ'ଣ କାମ କରୁଥିଲେ?
ଆଉ ଜଣଙ୍କ କ୍ଲିନିଂରେ ରହୁଥିଲି। ପ୍ରାଇଭେଟ୍ କୋର୍ସଟା ବି ଏଠି କରୁଥିଲି, BANS, bachelor in naturopathy science ଯେଉଁଟା କୁହନ୍ତି। କୋର୍ସ 1 ଇୟର୍ର ମୁଁ କରୁଥିଲି। ତ କରିବାର 10-15 ଦିନ ହେଇଛି, ମୋତେ ସେଠି ଗୋଟେ କାମ ମିଳିଲା। ଜଣେ ମ୍ୟାମ୍ ଥିଲେ, କହିଲେ କି ମୋର ଏମିତି ଜଣେ କ୍ଲିନିଂ ଅଛି, ଆପଣ ରହିବେ ସେଠି। ସେଇଠୁ ଧୀରେ ଧୀରେ ମୋର ରହିବା ଷ୍ଟାର୍ଟ ହେଲା, ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା। ତାପରେ ଆଙ୍କ ସହିତ ଦେଖା ହେଇଥିଲା। ଦେଖା ହେଇସାରିଲା ପରେ ସେ ମୋତେ ସେଠିକି ନେଇଥିଲେ। ସେ ମୋତେ ଯେଉଁଦିନ ସେଠିକି ନେଇଥିଲେ, ସେଠି ଗୋଟେ ବହୁତ ସୁନ୍ଦର ମାହୋଲ ଥିଲା ମୋତେ ଦେଖିବା ପାଇଁ। ସିଏ ମୋ ବିଷୟରେ ଟିକେ କହିଦେଇଛନ୍ତି, ମାନେ ଆଗରୁ ଯେହେତୁ ତାଙ୍କ ସହିତ ମୋର ଆଗରୁ ଟିକେ ଦେଖା, ମୁଁ ଜଣଙ୍କୁ ଏମିତି ଆଣିବି, ସେ ପୁରା ଏମିତି ଦେଖିବା ପାଇଁ, ସେମିତି ସେ ଆସିବ, ସେ ପୁରା ମାନେ ଗୋଟେ ସୁନ୍ଦରୀଟା, ଏଇ ଟାଇପ୍ର ସେ ପୁରା ମୋର କହିକି ରଖିଛନ୍ତି। ମୁଁ ସେଠି ଗଲାବେଳକୁ ମାହୋଲଟା ଭାରି ଖୁସି ଅଛି। ସେଠୁ ଆମ ନାମକରଣ ହୁଏ, ସେଠି ନାମକରଣ କରାହବ। କ'ଣ ତାର ନା, ମୁଁ ବହୁତ ଟିନ୍ ଏଜ୍ରେ ଆସିଥିଲି, ମାନେ 17-18 ବର୍ଷର ପିଲାଟେ ଥିଲି, 16-17 ବର୍ଷ। ସମସ୍ତ ଭିତରେ ଗୋଟେ ଇମୋସନାଲ୍ ପଳେଇ ଆସିଲା, ଛୋଟ ପିଲାଟେ କିଏ କାଢ଼ି ଦେଇଛନ୍ତି ଘରୁ, ମାନେ ସେଇ କାଢ଼ିବା ଭଳିଆ ପରିସ୍ଥିତି। ହୁଏତ ଫ୍ୟାମିଲି କ୍ରିଏଟ୍ କରିନାହାନ୍ତି, ପଡ଼ିଶା ଓଡ଼ିଶା କ୍ରିଏଟ୍ କରିଛନ୍ତି ବହୁତ ସାରା, ଯେଉଁଥିପାଇଁ ମୁଁ ବାଧ୍ୟ ହେଇଛି ଆସିବା ପାଇଁ। ତାପରେ ନାମକରଣ କରାହେଲା ସେଇଠି।
କ'ଣ ସବୁ ନାଁ ଆସୁଥିଲା ପ୍ରସ୍ତାବ?
ନାଁ ଆସୁଥିଲା, ଫାର୍ଷ୍ଟ ଆସିଥିଲା ମୋ ସହିତ ସୁଶୀଲା। ସୁଶୀଲା। ତାପରେ ଜଣେ ଗୁରୁମା ହେବେ ଗୀତା ଦେଇଥିଲେ ମୋ ନାଁ। ମୁଁ କହିଲି ନାଇଁ, ମୋତେ ଭଲ ସୁଶୀଲା ଚଳିବ, ଗୀତା ଭଲ ଲାଗୁନି। ତାପରେ ଦେଇଥିଲେ ସ୍ମରଣିକା। ମୁଁ କହିଲି ଏଇଟା ଭାରି ଡିଫିକଲ୍ଟ ନେମ୍ଟା, ମୋତେ ପ୍ରୋବ୍ଲେମ୍। ମୋର ଯିଏ ହେଡ଼୍ ଅଛନ୍ତି ଗୁରୁମା, ସେ କହିଲେ ନାଇଁ ନାଇଁ, ସେ ବହୁତ ଛୋଟଟେ, ବହୁତ ଛୋଟ, ସେ ଆମ ସମସ୍ତଙ୍କର ଗେହ୍ଲା, ତାକୁ ଆମେ ସମସ୍ତେ ସ୍ନେହ କରିବା, ସେ ସ୍ନେହରୁ ସ୍ନେହା ହବ। ସ୍ନେହା ରହିଲା, ସ୍ନେହା ସ୍ତ୍ରୀ ରହିଲା। ସେ ସ୍ତ୍ରୀଟା ମୁଁ ଯେତେବେଳେ ମୋର ଡକୁମେଣ୍ଟ ବନେଇଲି, ମୁଁ କୋର୍ଟ ଆଫିଡେଭିଟ୍ କଲି, ସ୍ତ୍ରୀ ଗୋଟେ ମୋର ଟାଇଟେଲ୍ ଭଳିଆ ଚାଲିଛି ଏବେ। ହଁ, ମୋ ସ୍ତ୍ରୀ ଚାଲିଛି। ମୋ ଜେନେଟିକରେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଆସୁଛନ୍ତି, ମୋ ଥ୍ରୋରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ନାଁ ସହିତ ସେମାନେ ଏଇଆ ହିଁ add କରୁଛନ୍ତି।
ସ୍ତ୍ରୀ ଲଗାଉଛନ୍ତି ସମସ୍ତେ।
ମୁଁ ଯେମିତି ସ୍ନେହା ଶ୍ରୀ, ଆଉ ଜଣେ ମୋର ଅଛି ପିଲା ଶ୍ରଦ୍ଧା ତା ନାଁ। ମୁଁ ସ୍ନେହା, ସେ ଶ୍ରଦ୍ଧା, ଶ୍ରଦ୍ଧା ଶ୍ରୀ, ଶ୍ରୁତି ଶ୍ରୀ, ଇତି ଶ୍ରୀ, ଜେନି ଶ୍ରୀ, ପିଙ୍କି ଶ୍ରୀ, ମାନେ ସବୁ ଶ୍ରୀ ଲାଗୁଛି।
ଓକେ, ଆଚ୍ଛା, ତାପରେ ପରିଚୟ ଗୋଟେ ଅଲଗା ହେଇଗଲା, ଭିନ୍ନ ହେଇଗଲା, ଆଉ ଧୀରେ ଧୀରେ ପରିବାରର ଘରର କବାଟ ବି ବନ୍ଦ ହେଇଯାଉଥିଲା।
ହଁ, ଧୀରେ ଧୀରେ ବନ୍ଦ ହେଇଗଲା। ଯେତେବେଳେ ମୁଁ ଇଆଡ଼କୁ ଆସିଲି, ପୁରା ଘରର କବାଟ ପୁରା ଟୋଟାଲ ବନ୍ଦ।
ନାଁ ପକେଇଦେଲା, ଆମର ପରିବାରକୁ ମୁଣ୍ଡ ତଳେ ପକେଇଦେଲା, ଇଜ୍ଜତ ତଳେ ପକେଇଦେଲା, ଏସବୁ କଥା ଶୁଣିବା ପାଇଁ ମିଳିଥିବ। ଫୋନ୍ କରାହଉଥିବ କେବେ କେବେ କିଛି କିଛି।
ମାଙ୍କ ସହିତ କଥା ହୁଏ। ଭଉଣୀ ହେଉଛି ସବୁଠୁ ବଡ଼ ସପୋର୍ଟର ମୋର।
କେତେ ଭାଇ ଭଉଣୀ ଥିଲେ ଆପଣ?
ଆମେ ଦି ଭଉଣୀ ଗୋଟେ ଭାଇ।
ଗୋଟେ ଭାଇ ମାନେ ଆପଣ?
ଭଉଣୀ ମୋ ପାଇଁ ବର୍ଷ ବର୍ଷ ଧରି କାନ୍ଦିଛି। ସିଏ ରାତିରେ ଶୋଇପାରେନି। ମୁଁ ଯେତେବେଳେ ଇଆଡ଼େ ଆସି ଯାଇଥିଲି, ରାତି ସାରା ବାଉଳିବ ଖାଲି।
ବାପା କିନ୍ତୁ ଆଉ ଗ୍ରହଣ କରିବା ପାଇଁ ନାରାଜ ଥିଲେ।
ସେତେବେଳେ ନାରାଜ ଥିଲେ।
ବୁଝିଲେନି ତାପରେ ବି ଯେ ନାଇଁ, ପ୍ରକୃତି କାହାକୁ କେମିତି ଗଢ଼ିଛି, ତ ତାର ଯଦି ଜୀବନଟା ଏମିତି ତିଆରି ହେଇଛି ଆଉ ଏଇଥିପାଇଁ ତିଆରି ହେଇଛି, ମୁଁ ତାଙ୍କୁ କାହିଁକି ବାଧା ଦେବି, ଆମେ ଯାହା ଚାହୁଁ ସେୟା ହୁଏନି, ସେମିତି ଆସିଲାନି ତାଙ୍କ ମନ ଭିତରେ କେବେ?
ବହୁତ ସ୍ୱାଭିମାନୀ ସେ, ଆଉ ସେ ମୋତେ ନେଇକି ବହୁତ କିଛି ଜିନିଷ ଛୋଟବେଳେ ଛୋଟବେଳେ ମୁଁ ତାଙ୍କ ସ୍ୱପ୍ନ ସାକାର କରିପାରିନି, ସେଥିପାଇଁ ସରି।
ସ୍ୱପ୍ନ ଦେଖିଥିଲେ, ଭାବିଥିବେ। କିନ୍ତୁ ଆପଣଙ୍କୁ ଏପର୍ଯ୍ୟନ୍ତ ବି ସେ ବୁଝିପାରିନାହାନ୍ତି ଠିକରେ ଲାଗେ ଆପଣଙ୍କୁ?
ବୁଝିଛନ୍ତି। ସମାଜଟା ଗ୍ରୋଥ୍ କରୁଛି, ସମାଜ ସହିତ ଆମକୁ ତାଳ ଦେଇକି ଚାଲିବାର ଅଛି। ସେ ଭିତରେ ମଣିଷ ବି ଚେଞ୍ଜ ହେଇଯାଉଛନ୍ତି, ହବ ଧୀରେ ଧୀରେ।
ଏବେ ଯେତେବେଳେ ସ୍ନେହାଶ୍ରୀଙ୍କର ଏତେ ବଡ଼ ନାଁ, ଏତେ ବଡ଼ ଯାତ୍ରା ପାର୍ଟିରେ ହିରୋଇନ୍, ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଆସୁଛନ୍ତି, ତାଙ୍କର ବଡ଼ ବଡ଼ ବ୍ୟାନର ମରା ହେଉଛି, ତାଙ୍କ ବ୍ୟାନର ଦେଖିବା ପାଇଁ ଲୋକଙ୍କର ଭିଡ଼ ହେଉଛି, ସେତେବେଳେ କୋଉଠି ନା କୋଉଠି ଭିତରେ ହେଲେ ମଧ୍ୟ ଖୁସି ହେଉଥିବେ।
ଫାଷ୍ଟ ଥର ଯେତେବେଳେ ଯାଇଥିଲି ଯାତ୍ରାକୁ, ମୁଁ ତ ଜାଣିନଥିଲି, ମୋର ବହୁତ ସାରା ବ୍ୟାନର ମରା ହେଇଥିଲା। ମୁଁ ସେଠି ଠିଆ ହେଇକି 10 ମିନିଟ୍ ଖଣ୍ଡେ କାନ୍ଦିଥିଲି, ବହୁତ କାନ୍ଦିଥିଲି। ମାନେ ସେ ବ୍ୟାନରକୁ ମୁଁ ଦେଖୁଥିଲି, ମୋତେ ସବୁ ମୋ ସହିତ ଘଟିଥିବା ଜିନିଷକୁ ଦେଖୁଥିଲି ତା ଭିତରେ।
ଏବେ କୋଉ ଯାତ୍ରାରେ ଅଛନ୍ତି ଆପଣ?
ମୁଁ ଯାତ୍ରା ନାଟ୍ୟ ମଣ୍ଡପରେ ଅଛି।
ନାଟ୍ୟ ମଣ୍ଡପ।
ଆଜ୍ଞା।
ରାନୀ ପଣ୍ଡା ଏ ଯାତ୍ରା ପାର୍ଟିର ମାଲିକ।
ରାଣୀ ଅପାଙ୍କ, ଆଜ୍ଞା, ହଁ, ରାଣୀ।
ରାନୀ ପଣ୍ଡା ଗୋଟେ ଚର୍ଚ୍ଚିତ ବ୍ୟକ୍ତିତ୍ୱ।
ଆଜ୍ଞା।
ସମାଜ ଗୋଟେ ସମୟରେ ରାନୀ ପଣ୍ଡାକୁ ଆଦୌ ଭଲ ଭାବରେ ଗ୍ରହଣ କରୁନଥିଲା। ତାପରେ କିନ୍ତୁ ସେ ବହୁତ ସୋସିଆଲ ୱାର୍କ କରିଥିଲେ, କରୋନା ବେଳେ ବହୁତ ଭଲ କାମ କରିଥିଲେ। ଧୀରେ ଧୀରେ ତାଙ୍କର ଯୋଉ ବ୍ୟକ୍ତିତ୍ୱ ଲୋକଙ୍କ ସାମ୍ନାରେ ବଦଳିଥିଲା। ତ ଆପଣଙ୍କ ସାମ୍ନାରେ ରାନୀ ପଣ୍ଡା କେମିତି ବ୍ୟକ୍ତି?
ଯେତିକି ରେସପେକ୍ଟ ତାଙ୍କ ପ୍ରତି ଯେତିକି ଆବଶ୍ୟକ ସେତିକି, ମୁଁ ଅଧିକ ଟିକେ କାହା ସହିତ ମିଶେନି।
ଏଇ ଯାତ୍ରା ପାର୍ଟିର ଲିଡ୍ ହିରୋଇନ୍ ଆପଣ, ମେନ୍ ହିରୋଇନ୍?
ନାଇଁ, ମେନ୍ ହିରୋଇନ୍ ଅଛନ୍ତି। ଆମେ ନାଟକରେ ତିନୋଟି ହିରୋଇନ୍ ଅଛୁ।
ଆପଣ ଗୋଟେ ଚର୍ଚ୍ଚିତ ନାଟକ ବାର ଗାର୍ଲ, ତାକୁ ନେଇକି ବହୁତ ଚର୍ଚ୍ଚା ହେଇଛି ଆଉ ଆପଣଙ୍କ ରୋଲକୁ ନେଇକି ବହୁତ ଭାଇରାଲ ବି ହେଇଛି। ସେଇଟା କ'ଣ, କାହିଁକି ଏତେ ଗ୍ରହଣୀୟତା ବଢ଼ିଲା ୟାର? ଆପଣଙ୍କ ଭୂମିକା କ'ଣ ଏଥିରେ?
ମୋର ପ୍ରଥମ ନାଟକ ବାରଗାଲ, ଆଉ ବହୁତ ପରିଚୟ ମଧ୍ୟ ବାରଗାଲ ଦେଇଛି। ଗୋଟେ ଭଲ ଷ୍ଟୋରି ଅଛି ବାରଗାଲରେ। ମୁଁ ଗୋଟେ ଭଲ ଗୋଟେ ମନ୍ତ୍ରୀ ଘରର ବୋହୂ। ମୋ ସ୍ୱାମୀ ସେ ନିଶାଗ୍ରସ୍ତ ଅବସ୍ଥାରେ ଅନ୍ୟ ନାରୀକୁ ଦେଖିଛନ୍ତି। ମୁଁ ସେ ଝିଅକୁ ପ୍ଲାନ୍ କରି ଆଣି ମୋ ଲଭରର ବାରରେ ମୁଁ ନଚଉଛି ତାକୁ। ଆବେ, କ'ଣ ଭାବିଛୁ ତୁ ନିଜକୁ? ହଁ, ମୋ ସ୍ୱାମୀକୁ ତୁ କ'ଣ ବୋଲି ଭାବିଛୁ? ମୋ ସ୍ୱାମୀଙ୍କର ଏ ସହରରେ ଗୋଟେ ନେମ୍ ଆଣ୍ଡ ଫ୍ରେମ୍ ଅଛି, ହେଲେ ତୋର କ'ଣ ଅଛି ବେ? ଆବେ, ଭଲରେ ଭଲରେ କହ, କେତେ ଟଙ୍କା ଦେଲେ ଏଠି ଚୁପଚାପ ଚାଲିଯିବୁ?
ଏଇଟା ତ ଗୋଟେ ନେଗେଟିଭ କ୍ୟାରେକ୍ଟର ଥିଲା ଆପଣଙ୍କର।
ପଜିଟିଭ।
ପଜିଟିଭ କ୍ୟାରେକ୍ଟର ଥାଇକି କୋଉଟା, କୋଉ ନାଟକ?
ହଁ, ପଜିଟିଭ ଗୋଟେ ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ସେଠିକି ଦେବଦାସୀ ଆସୁଛନ୍ତି ନାଚିବା ପାଇଁ। ମୁଁ ସେଇଠି କିଛି ପଇସା ଦରକାର ଭାଇ ଭଉଣୀ ବଞ୍ଚିବା ପାଇଁ। ମୋତେ ସହରକୁ ଗୋଟେ ଲୋକ ମିଛ ସତ କହି ନେଇଯାଇଛି। ସେଠି ନେଇକରି ମୋତେ ଗୋଟେ ଇନ୍ସୁରାନ୍ସର ଗୋଟେ ନାଁ ନେଇକରି ମୋ ସହିତ ମିସବିହେଭ୍ କରାହେଉଛି। ତାପରେ ମୁଁ ରିଟର୍ନ ପଳେଇ ଆସିଛି ଘରକୁ। ମୁଁ ଭାଇକୁ କହୁଛି, ନାଇଁ ଲୋ ଭାଇ, ମୁଁ ଆଉ ସେ ସହରକୁ ଜମା ବି ଫେରିବିନି। ସେଦିନ ଯଦି ତମ କଥା ଶୁଣି ମୁଁ ସେ ସହରକୁ ଯାଇନଥାନ୍ତି, ତାହେଲେ ମୋତେ ଏତେ ସବୁ ଜିନିଷକୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଭାଇ, ସେ ସହରର ଲୋକମାନେ ଜମା ବି ଭଲ ନୁହଁ, ଜମା ବି ଭଲ ନୁହଁ। ଜାଣିଛୁ ଭାଇ, ଏଇ କୁନି କୁନି ପାଦରେ ମୁଁ ଚାଲି ଶିଖିନଥିଲି। ସହରର ଢଳେଇ ରାସ୍ତାରେ ଯେତେବେଳେ ଏକୁଟିଆ ଚାଲି ଚାଲି ଯାଉଥିଲି ନା, ବହୁତ ସାରା ଲୋକ ମୋତେ ଖରାପ ନଜରରେ ଦେଖୁଥିଲେ। ତାପରେ ସେଠି ଦାଦା ଆସୁଛନ୍ତି। ଦାଦାଙ୍କୁ ବି ଏ ସେମ୍ କଥା କହୁଛି, ଟିକେ ଅଲଗା ଟାଇପ୍ର। ଭୋକ ବିକଳେ ପେଟଟା ଆଉଁଟି ସାଉଁଟି ହେଇଗଲାଣି। ଭାଇର ଏ ଅବସ୍ଥା ଦେଖି ଜମା ବି ସହିପାରୁନି। ସେଥିପାଇଁ ସହରକୁ ଚାଲିଗଲି, କାଳେ କୋଉଠି ଗୋଟେ କାମ ମିଳିଯିବ, କିଛି ପଇସା ମିଳିଯିବ। ହେଲେ ଦାଦା, ସେ ସହରର ଚକ୍ରବ୍ୟୁହ ଭିତରେ ମୁଁ ଫସିଗଲି। ସେ ବାହାରିବା ପାଇଁ ବହୁତ କଷ୍ଟ ହେଇଥିଲା ଦାଦା, ବହୁତ କଷ୍ଟ।
ପାରିଶ୍ରମିକ ଠିକ ଠାକ ମିଳେ ଯାତ୍ରାରେ?
ହଁ।
ଆମେ ଶୁଣିଛୁ ଯାତ୍ରାରେ ବହୁତ ଲକ୍ଷ ଲକ୍ଷ ଟଙ୍କା ବାର୍ଷିକ ଚୁକ୍ତି ହୁଏ, ବହୁତ ପଇସା ମିଳେ।
ଆଜ୍ଞା।
ବହୁତ ଭଲ ରୋଜଗାର ହେଇପାରେ ଯାତ୍ରାରେ।
ହଁ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଅଛି, ତ ମୋତେ ଫାର୍ଷ୍ଟ ଇୟର୍ ମୋତେ କାମ ଦେଖେଇବାର ଅଛି। ମୋର କାମଟା ଯେତେବେଳେ ବଜାରରେ ବୁଲିବ, ମାର୍କେଟରେ ବୁଲିବ, ସେତେବେଳେ ମୋର ସାଲେରୀ ଗ୍ରୋଥଟା ଗ୍ରୋଥ କରିଯିବ।
Growth ଟା ହବ। ତ ଏବେ ସ୍ନେହାଶ୍ରୀ ଯେତେବେଳେ ଷ୍ଟେଜକୁ ଆସୁଛନ୍ତି, ଚାରିପଟେ ଲୋକମାନେ, ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଭଲ, ଗୁଡ୍।
ଭଲ ରହୁଛି?
ହଁ, ଗୁଡ୍।
ଆଉ ଆପଣଙ୍କୁ ସାଥୀ କଳାକାର ମାନେ କେମିତି ଗ୍ରହଣ କରନ୍ତି?
କୋଅପରେଟ୍ କରୁଛନ୍ତି।
କେତେଟା ନାଟକରେ ଆକ୍ଟିଂ ହେଲାଣି ଏପର୍ଯ୍ୟନ୍ତ?
ମୋତେ ଆକ୍ଚୁଆଲି ଦୁଇଟା ନାଟକ ପାଇଁ କୁହାହେଇଥିଲା, ତାପରେ ଏବେ ମୋତେ ଆହୁରି ଗୋଟେ ନାଟକ ଦେଇ ଦେଇଛନ୍ତି।
କ'ଣ କ'ଣ ଏବେ କରିଛନ୍ତି ଏଯାଏଁ?
ମୁଁ ବାରଗାଲ କରୁଛି ଫାର୍ଷ୍ଟ ନାଟକ। ସେକେଣ୍ଡ ନାଟକ ଅଛି ମୋର ଦେବଦାସୀ ଯିବ ନାଟ୍ୟ ମଣ୍ଡପ। ଥାର୍ଡ ନାଟକ ଅଛି ମଣିମା ଶୁଣିମା ହେଉ ଗରିବ ଡାକ।
ଆମେ ଦେଖୁଛେ ଯାତ୍ରାରେ ଟିକେ ନାଁ ହେଇଗଲା ପରେ ଅନ୍ୟ ପାର୍ଟି ସବୁ ଡାକନ୍ତି, ମାଲିକମାନେ ଡାକନ୍ତି, ନେଇଯାଆନ୍ତି ଅଧିକ ପଇସା ନେଇକି, ଆଉ ଏପଟ ସେପଟ ବହୁତ ହୁଏ କଳାକାରମାନଙ୍କର। ଆପଣ ବି ସେ ଧାରାରେ ରହିବେ ଆଗକୁ?
ନା, ସେମିତି ମୁଁ ରହିପାରିବିନି। ମୋତେ ଫାର୍ଷ୍ଟ ସମ୍ମାନ ମିଳିବା ଦରକାର। ପଇସା ଆଜି ନହେଲେ କାଲି କମେଇଦେବି।
ଫିମେଲ ହବା ପାଇଁ ଆପଣଙ୍କୁ କିଛି ମେଡିକାଲ ଇଏ ଦେଇକି ଯିବା ପାଇଁ ପଡ଼ିଛି? ଅପରେସନ ଏସବୁ ହେଇକି ଯିବା ପାଇଁ ପଡ଼ିଛି? କେବେ ହେଇଥିଲା ଆପଣଙ୍କର ଅପରେସନ?
ମୋର ଫାର୍ଷ୍ଟ ହେଇଥିଲା 2013ରେ।
ଆଚ୍ଛା, ଫାଷ୍ଟ ମାନେ ଆଉ ଥରେ ବାରମ୍ବାର ହେଇଛି ଅପରେସନ?
ନାଇଁ, ଏଇଟା ଦୁଇଟା ସର୍ଜରୀ ଥାଏ। ତାପରେ 3 ଇୟର୍ସ ପରେ ପୁଣି ଆଉ ନାଇଁ, ବାହାରକୁ ଯାଇଥିଲି।
ଏଠି ଭୁବନେଶ୍ୱରରେ ନା ବାହାରକୁ ଯାଇଥିଲେ? କୋଉଠି?
ଦିଲ୍ଲୀ ଯାଇଥିଲି।
ଦିଲ୍ଲୀରେ ସର୍ଜରୀ ହେଇକି ଆସିଥିଲେ। କମ୍ପ୍ଲିକେଟେଡ୍ ଥିଲା ନା ଠିକ ଠାକ ଥିଲା ସର୍ଜରୀ ସବୁ?
ହଁ, ଯେହେତୁ ଗୋଟେ ଏତେ ବଡ଼ ସର୍ଜରୀ, ଇମ୍ପୋର୍ଟାଣ୍ଟ ସର୍ଜରୀଟା, ତ ବହୁତ ରିସ୍କରେ ହେଇଥିଲା। ସେତେବେଳେ ଏତେ ଟେକ୍ନୋଲୋଜି ଗ୍ରୋ କରିନଥିଲା, ତ ବହୁତ ମୁଁ ବି ବହୁତ ଟେନସନ୍ରେ ଥିଲି ସେ ସର୍ଜରୀକୁ ମୁଁ କେବେ ଭଲ ହେବି, କେମିତି ଭଲ ହେବି।
ଏବେ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆପଣ?
ଆଜ୍ଞା।
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି?
ଆଜ୍ଞା।
ସର୍ଜରୀ ହେଇକି ଆସିଲା ପରେ କିନ୍ନରମାନଙ୍କର ଗୋଟିଏ ନୀତି ନିୟମ ଥାଏ, ଗୋଟେ ସ୍ୱତନ୍ତ୍ର ପୂଜା ହୁଏ। ଯେମିତି ପୁରୁଣା ସମୟରେ ଯାହାର ପିରିୟଡ଼ ଷ୍ଟାର୍ଟ ହେଉଥିଲା, ଝିଅମାନଙ୍କୁ ଯେମିତି 7 ଦିନ ଘର ଭିତରେ ରଖୁଥିଲେ, ବନ୍ଦାପନା କରୁଥିଲେ, ସେ ସମୟରେ ଗୋଟେ ଥିଲା ସେଟା ସଂସ୍କାର ବା ପ୍ରଥା ପରମ୍ପରା। ତ ସେମିତି ଆପଣମାନଙ୍କର ଗୋଟେ ଥାଏ ଯେ 30-40 ଦିନ ପର୍ଯ୍ୟନ୍ତ ଘର ଭିତରେ ବନ୍ଦ ହେଇକି ରହିବେ, ତାପରେ ଗୋଟେ ସ୍ୱତନ୍ତ୍ର ପୂଜା ହେବ, ମୁର୍ଗା ମାତାଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ହେବ, ତାପରେ ଆପଣ ବାହାରକୁ ଆସିବେ, ଆପଣଙ୍କ ବେଶ ପୋଷାକ ସମ୍ପୂର୍ଣ୍ଣ ବଦଳି ଯାଇଥିବ, ଗୋଟେ ନୂଆ ନାରୀର ଆବିର୍ଭାବ ସତେ ଯେମିତି ସମାଜରେ ହେଇଛି। ତ କ'ଣ ଥାଏ ସେ ପ୍ରଥାର ପରମ୍ପରାଟା?
ସେଇ ପ୍ରଥାର ପରମ୍ପରା ଏଇଆ ଥାଏ କି ଆମର ଇଷ୍ଟ ଦେବୀ ଯିଏ ଅଛନ୍ତି ବହୁଚରା ମାତା, ତାଙ୍କୁ ଧ୍ୟାନ କରି 40 ଦିନ ରଖା ହୁଏ।
ଯାହାକୁ ମୁର୍ଗୀ ମାତା ବି କହୁଛନ୍ତି।
ହଁ, ମୁଁ ସେ ମୁର୍ଗୀ ମାତା ଶୁଣିଥିଲି।
ମୁର୍ଗୀ ମାତା, ବହୁଚରୀ ମାତା। ସେ 40 ଦିନ ତାକୁ ଧ୍ୟାନରେ ରଖାଯାଏ ସର୍ଜରୀ ପରେ। ସେ କିଛି ମେଡିସିନ କିଛି ବି ଆବଶ୍ୟକ ନାହିଁ, କେବଳ ସେ ମାଙ୍କ ଧ୍ୟାନରେ ହିଁ ସେ ରହିବ। ତାର ଗୋଟେ ପ୍ରଥା ଥାଏ, ତାକୁ ଗୋଟେ ନୂଆ ଜନ୍ମ ମିଳିଲା, ତାକୁ ପୁରା 5-6 କେଜି ଖଣ୍ଡେ ହଳଦୀ ଆଣି ତାକୁ ପୁରା ଗାଧାଇ ଦିଆହବ, ପୂଜା ଅର୍ଚ୍ଚନା କରାହବ, ଏପଟେ ମାଙ୍କୁ ପୂଜା ଅର୍ଚ୍ଚନା କରାହବ।
ମାନେ ସର୍ଜରୀ ପରେ ମେଡିସିନ ବି ଖିଆ ହବନି କିଛି?
ଯୋଉ ହସ୍ପିଟାଲରେ ଯୋଉ 2 ଦିନ ରହିବ, ମେଡିସିନ ଖାଇବ।
ତାପରେ ଘରକୁ ଆସିଗଲା ପରେ ଆଉ ମେଡିସିନ ଖାଇବେନି ଆପଣ?
ନାଇଁ, ମାଙ୍କ ଧ୍ୟାନରେ ରହିବେ।
ଆଚ୍ଛା, ସେ 40 ଦିନ ମେଡିସିନ ବି ବାରଣ। ଆଉ କଣ କଣ ବାରଣ ଥାଏ?
ବାରଣ।
ମାନେ କାହା ଛାଇ ପଡିବନି, କେହି ଆସିବେନି, କଣ ସବୁ ଥାଏ ସେଟା?
ବହୁତ କିଛି। କୌଣସି ପୁରୁଷର ମୁହଁ ଚାହିଁବେ ନାହିଁ, ଆମିଷ ଖାଆନ୍ତିନି, ବହୁତ କିଛି ଜିନିଷ ପାଳନ କରିବାକୁ ପଡେ। କଳସ ଯାତ୍ରା ଆମର ହୁଏ, ଗୋଟେ କ୍ଷୀର କଳସ ତାକୁ କୁହାଯାଏ। କ୍ଷୀର କଳସ ନେଇ ଗଙ୍ଗା ମାତାକୁ ସେଠି ଧ୍ୟାନ କରାଯାଏ। ଗଙ୍ଗାରେ ନେଇକି ତାକୁ ସେ କ୍ଷୀର କଳସଟାକୁ ଢଳା ହୁଏ।
ମାନେ ନିଜେ ନିଜେ ସେ ଝିଅଟି କରିବ ସେଇଆ?
ସେ ନିଜେ କରିବ, ତା ସହିତ ବହୁତ ସାରା ଟ୍ରାନ୍ସଜେଣ୍ଡର ଯାଇଥିବେ। ତାପରେ ସିଏ ତାର ଝିଅ ଜୀବନ ତାର ସେବେଠୁ ଷ୍ଟାର୍ଟ। ସେଇ ଯୋଉ 40 ଦିନ ରହିଲା ପରେ ଗୋଟେ ଫେସ୍ର ଲୁକ୍ ଚେଞ୍ଜ ହେଇଯାଏ।
ମାନେ ଝିଅ ଲୁକ୍ ଗୋଟେ ଆସିଯାଏ?
ହଁ, ଗୋଟେ ଆସିଯାଏ।
ୟା ପଛରେ କିଛି କେବଳ ବିଶ୍ୱାସ ଅଛି ନା କିଛି ସାଇଣ୍ଟିଫିକ କଥା ବି ରହୁଛି?
ନାଇଁ ନାଇଁ, Reason ଅଛି, ଯୋଉ ରିଜିନଟା ମୁଁ କହିପାରିବିନି।
actually? ଅଛି। ଆଉ କଣ କଣ ସବୁ ପ୍ରଥା ପରମ୍ପରା ଥାଏ କିନ୍ନର ମାନଙ୍କର? ଆମେ ଦେଖିଛୁ ଯେ ଅନେକ କିନ୍ନର ବାହା ବି ହୁଅନ୍ତି। ମୁଁ ତ ବାହା ହେଲା ପରେ କିନ୍ନରଙ୍କୁ ବସେଇକି ସେମାନଙ୍କ ହଜବେଣ୍ଡଙ୍କ ସହିତ ଆଲୋଚନା କରିଛି। ସେମାନେ କୁହନ୍ତି ଆମେ ପିଲାଟିଏ ଆଡପ୍ଟ କରିବୁ ଆଉ ପରସ୍ପର ଭିତରେ ଯେହେତୁ ଆମର ଭଲ ବୁଝାମଣା ଅଛି, ଆମେ ଆଗକୁ ଯିବୁ, ଘର ସଂସାର କରିବୁ। ଅନେକ ପୁଅ ମଧ୍ୟ, ଯୁବକ ମଧ୍ୟ ସାହସ ସଞ୍ଚୟ କରି କିନ୍ନରଙ୍କ ହାତ ଧରନ୍ତି। ହୁଏତ କେତେଟା ସକ୍ସେସ୍ ହେଇଛି, ପରେ କେତେଟା ଭାଙ୍ଗି ଯାଇଛି ସମ୍ପର୍କ, କିନ୍ତୁ କିନ୍ନର ସମାଜ ଅନୁମତି ଦିଏ ପୁଅଟିକୁ ବାହା ହେବା ପାଇଁ।
କିନ୍ନର। ହଁ।
ଆଚ୍ଛା, ଆପଣ ଭବିଷ୍ୟତରେ ବାହା ହେବେ କି?
ଏବେ ନାଲସା ଜଜମେଣ୍ଟ ତ ଜଜ୍ ଦେଇ ସାରିଥିଲେ ନା, ଗୋଟେ ଟ୍ରାନ୍ସଜେଣ୍ଡର ମ୍ୟାରେଜ କରିପାରିବ, ଶାରୀରିକ ରହିପାରିବ, ଗୋଟେ ପୁଅ ସହିତ ଲିଭିଂରେ ରହିପାରିବ।
ଆପଣ ଭବିଷ୍ୟତରେ ବାହା ହେବେ କି ନାହିଁ?
ଚିନ୍ତା କରନି କିଛି।
କିଏ ଜୀବନରେ ଏମିତି ଆସିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ମୁଁ ସେ ଉପରେ କିଛି କହିପାରିବିନି।
ୟେସ୍ ନୋ କହିପାରିବେ ଆପଣ, ମୁଁ ଡିଟେଲ୍ସ ପଚାରିବିନି।
ନାଇଁ, ମୋ ଲାଇଫରେ ଗୋଟେ ଭଲ ଲୋକ ଅଛନ୍ତି, ବଟ୍ ସେ ମୋର ହଜବେଣ୍ଡ ନୁହଁ କି ସେ ମୋର ଭାଇ ନୁହଁ କି ସେ ମୋର ଦାଦା ନୁହଁ କି ମୋ କକା ନୁହଁ। ସେ ମୋର ହିଁ ସବୁ କିଛି, ଭାଇ, ଦାଦା, କକା ସବୁ। ନୁହେଁ କି ଯେ ମୁଁ ତାଙ୍କ ସ୍ତ୍ରୀ ହେବି ବୋଲି ତାଙ୍କୁ ଭଲ ପାଉଛି, ସେସବୁ ନାହିଁ। ଭଲ ମଣିଷଟେ।
ଭଲ ମଣିଷଟିକୁ ଭଲ ପାଉଛନ୍ତି, ହୃଦୟର ସହିତ ଭଲ ପାଉଛନ୍ତି ଆପଣ?
ହଁ, ଭଲ ମଣିଷକୁ ଭଲ ପାଉଛି।
ଆଉ ରେସିପ୍ରୋକାଲିଟି ରହୁଛି, ସିଏ ବି ସମାନ ଆପଣଙ୍କୁ ଭଲ ପାଉଛନ୍ତି ସେତିକି?
ହଁ।
ଆପଣଙ୍କୁ ଗୋଟେ ଭଲ ବୋଲି ଭାବି ବା ଭଲ ମଣିଷଟିଏ ବୋଲି ଭାବି ସିଏ ବି ଆପଣଙ୍କୁ ଭଲ ପାଉଛନ୍ତି?
ବହୁତ।
ଯଦି ଭଗବାନ ଚାହିଁବେ ଭବିଷ୍ୟତରେ, ତାହେଲେ ଆପଣ ସ୍ୱାମୀ ସ୍ତ୍ରୀ ହେଇ ରହିପାରନ୍ତି?
ନାଇଁ, ସେଇଟା ହବନି ପରା କହିଲି।
ମାନେ ଭଲ ପାଇବାଟା ଦାବିକି ରଖିଦେବେ ଆପଣ?
ନାଇଁ, ମୁଁ ଜାଣିନି ଏତେ ତାଙ୍କ ବିଷୟରେ।
ତାଙ୍କର ପରିବାର ଅଛି କି? ସ୍ତ୍ରୀ, ଛୁଆ ପିଲା, ପରିବାର ସେମିତି କିଛି ଅଛି କି?
ନା, ମୁଁ କେବେ ପଚାରିବା ପାଇଁ ଚାହେଁନି। ମତେ ପାଣିଟା ଭଲ ଲାଗୁଛି, ମୁଁ ପାଣି ପିଇଛି।
ଯୋଉ ପାଣି ଦେଇଛି ତାକୁ ପିଇ ଦଉଛନ୍ତି?
ପିଇ ଦଉଛି। ଯଦି ସେ ମୋ ବିଶ୍ୱାସରେ ବିଷ ଦେବ, ତା ପାଇଁ ଭଗବାନ ଅଛନ୍ତି।
ତ ନ କହି ନ କହି ଅନେକ କଥା ଆପଣ କହିଗଲେ।
ଆଜ୍ଞା।
ବୁଝିବା ଲୋକ ବୁଝିଯିବେ। ଆଚ୍ଛା, ଆପଣ ମୋର ଯୋଉ ପ୍ରଥା ପରମ୍ପରାର କଥା କହୁଥିଲେ, ଆପଣ ମୋତେ ପ୍ରଥମେ କୁହନ୍ତୁ ଯେ ଜଣେ କିନ୍ନର ଭାବରେ ବା ଯୋଉ ଜନ୍ମ ଆପଣ ପାଇଛନ୍ତି, ଯୋଉ ଜନ୍ମରେ ଆପଣ ଅଛନ୍ତି, ଯେତିକି ବାଟ ଏବେ ଆସିଛନ୍ତି, ତାକୁ ନେଇ ଖୁସି ଅଛନ୍ତି ନା ମୋ ଜୀବନଟା ଗୋଟେ ଅଭିଶପ୍ତ ଜୀବନ ବୋଲି ଭାବୁଛନ୍ତି?
ଅଭିଶପ୍ତ ଜୀବନ ଭାବୁଥିଲି, ଏବେ କିନ୍ତୁ ଭାବୁନି।
ଯଦି କିନ୍ନରମାନେ ତାଙ୍କର ଜୀବନକୁ ନେଇ, ବର୍ତ୍ତମାନକୁ ନେଇ ଖୁସି ଥାଆନ୍ତି, ତାହେଲେ ସେମାନେ ପରଲୋକ ହେଲା ବେଳେ କାନରେ କାହିଁ କୁହାଯାଏ ଯେ ଯେତେବେଳେ ପୁନର୍ଜନ୍ମ ହବ ସେତେବେଳେ କିନ୍ନର ଜନ୍ମ ଅନ୍ତତଃ ନ ହଉ?
ମୋ ଉପରର ହସ ଭିତରେ ବହୁତ କିଛି ଦୁଃଖ କହୁଛି। ଯିଏ ବୁଝିପାରୁଥିବ ବୁଝିପାରୁଥିବ। ଏ ଲାଇଫଟା ବହୁତ ଷ୍ଟ୍ରଗଲ। ସାଧାରଣ ଲୋକ ଗୋଟେ ପାଗଳ ହେଇଯିବ। ଆମ ହଁ, ଆମମାନଙ୍କ ଭିତରେ ହେଡ୍ ଷ୍ଟ୍ରଙ୍ଗ ଏଇଥିପାଇଁ ଥାଏ କି ଛୋଟବେଳୁ ଆମେ
ସେତିକି ହେଡ୍ ଷ୍ଟ୍ରଙ୍ଗ ଥିଲେ ହିଁ ସେ। ଏଇ ମାନସିକତା ଭିତରେ ବଡ଼ ହେଇଛନ୍ତି।
ବଡ଼ ହେଇଯାଇଛୁ। ସବୁକୁ ବି ଚାପିକିରି ସମାଜ ଆଗରେ ହସିବାକୁ ପଡ଼େ, କାହିଁକି ନା ଏ ସମାଜ ଆଗରେ କାନ୍ଦିଲେ ଏ ସମାଜ ହିଁ ମୋତେ ଟାହିଟାପରା କରିବ।
ଯେତେବେଳେ ନାୟିକା ଭାବରେ, ହିରୋଇନ ଭାବରେ ଆପଣ ଆସୁଛନ୍ତି, ଅନେକ ଲୋକ ପଜିଟିଭ କମେଣ୍ଟସ୍ ଦିଅନ୍ତି, ଅନେକ ନେଗେଟିଭ ଦଉଥିବେ। ଏମିତି କିଛି କମେଣ୍ଟସ୍ ଆସେ?
ହଁ, ଆସେ।
ଆସେ। ଶେଷ ସମୟରେ କେମିତି ସମ୍ମାନ ଦିଆ ହୁଏ ଜଣେ କିନ୍ନରଙ୍କୁ?
ଗୋଟେ କିନ୍ନରର ମୃତ୍ୟୁ କେହି ଦେଖିପାରନ୍ତିନି।
କିନ୍ନର ମୃତ୍ୟୁ କେହି ଦେଖିପାରନ୍ତିନି?
ନା।
ମାନେ ସମସ୍ତଙ୍କୁ ଲୁଚେଇକି ତାଙ୍କର ମୃତ୍ୟୁ ହବ?
ସେ ମାନେ ମୋର ଗୋଟେ ଟ୍ରାନ୍ସ କମ୍ୟୁନିଟି ଉପରେ କାମ କରୁଥାଏ।
Automatic କେମିତି ହେଇଯାଏ?
ଏମିତି ମୋତେ ଗୋଟେ ଜାଗାରୁ ଫୋନ୍ ଆସିଲା, ଜଣଙ୍କ ଦେହ ଟ୍ରାନ୍ସଜେଣ୍ଡର, ହୁଏତ ମୁଁ ତାଙ୍କର ନାଁଟା ଏତେ ମନେ ନାହିଁ, 10 ବର୍ଷର କଥା, 8-9 ବର୍ଷର କଥା। ଫୋନ୍ ଆସିଲା, ତାଙ୍କ ଦେହ ବହୁତ ସିରିୟସ୍, ଆଉ ଆସନ୍ତୁ ତାଙ୍କୁ ଦେଖିଯିବା। ସେ ଗୋଟେ ଛୁଆ ଆଡପ୍ଟ କରିଥିଲେ, ଆଡପ୍ଟ ମାନେ ଟ୍ରେନ୍ ଲାଇନ୍ରୁ ପାଇଥିଲେ ଗୋଟେ ଝିଅକୁ, ତ ସେ ତାଙ୍କ ଘରେ ରଖିଥିଲେ ତାକୁ। ତ ମୁଁ କହିଲି, ଆଉ ସେ ଝିଅଟା ସମସ୍ତେ କୁହନ୍ତି ସେ ପାଇକି ଆଣିଛନ୍ତି, ସେ ଝିଅଟାକୁ ବି ଦେଖିବା ହବ ଆଉ।
ଆଉ ଆଙ୍କ ଦେହ ଖରାପ, ଆଙ୍କୁ ବି ଦେଖିବାକୁ ହବ। ଆମେ ସମସ୍ତେ ଯାଇଥିଲୁ, ବହୁତ ସାରା ଟ୍ରାନ୍ସଜେଣ୍ଡର ଆସିଥିଲେ ତାଙ୍କୁ ଦେଖିବା ପାଇଁ। ଲାଷ୍ଟ ମୋମେଣ୍ଟ, ସେ ଟ୍ରାନ୍ସଜେଣ୍ଡର ଲାଷ୍ଟ ମୋମେଣ୍ଟ, ସମସ୍ତେ ବସିଛୁ, ଏମିତି ଗୀତା ଫିତା ପଢ଼ା ହେଉଛି। ଆମର କିନ୍ନରମାନଙ୍କର ଯାହା ଗୋଟେ ଥାଏ, ପ୍ରଥା ଥାଏ, ସେଇଟା ବି ସେଠି କରାହେଉଛି।
ପ୍ରଥା ଥାଏ।
ତାଙ୍କ ପାଦ ପାଖରେ ସବୁ ବସିଛନ୍ତି। ସେପଟୁ ଗୋଟେ ଲୋକଟେ କହିଲା, ତମ ଝିଅ ପଡ଼ିଗଲା ଖାଲରେ। କୋଉ ଛୁଆଟା? ଯୋଉ ଆର ପିଲାଟା ଯାହାକୁ ପାଇକି ଆଣିଥିଲେ ସିଏ, ସେ ଟ୍ରାନ୍ସଜେଣ୍ଡର ଜଣକ ତାଙ୍କର।
ବୁଝିଲି। ବୁଝିପାରୁଛି, ସମସ୍ତେ ଦୌଡ଼ିଥିବେ ସେ ଜାଗାକୁ, ତା ଭିତରେ ଆସିଲା ବେଳକୁ ୟାଙ୍କର
ମୁଁ ବି ଥିଲି। ମୁଁ ବି ଯାଇଛି। ଏପଟୁ ଦେଖିଲା ବେଳକୁ ସେ ନାହାନ୍ତି ଆଉ।
ନାହାନ୍ତି ଆଉ। ଓ, ଜଣେ କିନ୍ନର ବି କିନ୍ନର ମୃତ୍ୟୁ ଦେଖିପାରେନି?
ନାଇଁ, ଦେଖନ୍ତି, ବଟ୍ ସାଧାରଣ ଲୋକ ଦେଖିପାରନ୍ତିନି।
ବହୁତ rare। ଓକେ ଓକେ
ଶେଷକୃତ୍ୟ ତାଙ୍କୁ କାନରେ କୁହାଯାଏ, ତାଙ୍କୁ ଚପଲରେ ମାଡ଼ ମରା ହୁଏ।
କଣ କୁହା ହୁଏ କାନରେ?
କାନରେ କୁହାଯାଏ କି ନେକ୍ସଟ ଜନ୍ମ ଯେତେବେଳେ ଆର ଜନ୍ମ ପାଇବୁ, କିନ୍ନର ଜନ୍ମ ପାଇବୁନି।
କିଏ କହେ ସେଇଟା?
ସେଇଟା ଯିଏ ବଡ଼ ଥାନ୍ତି ତାଙ୍କଠୁ।
ସମସ୍ତଙ୍କଠୁ, ତାଙ୍କଠୁ ବଡ ହେଇଥିବେ।
ତାଙ୍କଠୁ ବଡ଼ ହେଇଥିବେ।
ଆଚ୍ଛା, କାହିଁ କୁହନ୍ତି?
ମାନେ ବୟସରେ ନାହିଁ, ରିସ୍ତାରେ ବଡ଼ ହେଇଥିବେ।
କାହିଁ କୁହନ୍ତି?
ଜନ୍ମଟା ନ ପାଇବା ପାଇଁ ତାକୁ କାନରେ କରାଯାଏ, ତାକୁ ବହୁତ ଅପମାନିତ କରାହୁଏ, ଚପଲରେ ବାଡ଼ାନ୍ତି, ମାନେ ଜନ୍ମ ପାଇବନି।
ଯେ ଏମିତି ଜନ୍ମ ନେଇକି ଆଉ ଆସେନା। ମୃତଦେହକୁ ଚପଲରେ ମାଡ଼ ହୁଏ।
ବାଡ଼େଇବେ।
ମୁଁ ତ ଏମିତି ଆପଣମାନଙ୍କ ସମ୍ପ୍ରଦାୟକୁ ବହୁତ ସମ୍ମାନ ଦିଏ, ଅନେକଙ୍କ ସହିତ ଇଣ୍ଟରଭ୍ୟୁ ପୂର୍ବରୁ ହେଇଛି, କିନ୍ତୁ ଆଜି ଯେତେ ଡିଟେଲ୍ସ ଆଲୋଚନା କରୁଛେ ହୁଏତ ଏମିତି କେବେ ହେଇନଥିଲା। ଆଚ୍ଛା, ଆପଣ ହିରୋଇନ ହେଲେ କେମିତି?
ଲାଇଫ ଷ୍ଟୋରି ଜଣଙ୍କର ନେଇକିରି, ତୁମେ ସଜ ଫୁଲ ଆମେ ଅଲୋଡ଼ା।
ହଁ, ସେଇଟା।
ହଁ, ମାନେ ସେ ଗୀତଟା ବୁଝଉଛି ମିନିଂ, ମାନେ ହେ ମଣିଷ, ହେ ମଣିଷ, ତୁମ ହାତରେ ଆମେ ଗଢା, ତୁ ଆମେ ଦୁର୍ଲଭ, ସରି, ତମେ ଦୁର୍ଲଭ ଆମେ ଅଲୋଡ଼ା।
ଆପଣଙ୍କର ଭୂମିକା ସେଥିରେ ଥିଲା?
ସେ ଗୀତଟା ଗୋଟେ ମଜାକରେ ମଜାକରେ ଆମେ କରୁଥିଲୁ, ସେ ଏମିତି କ୍ଲିକ୍ କରିଯିବ ମୁଁ ଜାଣିନଥିଲି।
ଆଚ୍ଛା, ତ ସେଇଟା ଦେଖିଲା ପରେ ଆପଣଙ୍କୁ ଆସିଲା ଯାତ୍ରାର ଅଫର?
ମତେ ଯାତ୍ରାର ଅଫର।
ଡାଇରେକ୍ଟ ରାନୀ ପଣ୍ଡା ଦେଲେ ନା ଆଉ କିଏ?
ହଁ, ରାଣୀ ମ୍ୟାମ୍, ଗୋଟେ ମିଡ଼ିଆ ଭାଇଙ୍କ ଥ୍ରୋରୁ। ହଁ, ତ ମ୍ୟାମ୍ ମୋତେ ଡାକିଥିଲେ, ମୁଁ ଅଫିସକୁ ଯାଇଥିଲି, ମୋତେ ଗୋଟେ ଥରକରେ ସେ ସିଲେକ୍ସନ୍ କରିଥିଲେ।
ସେ ଜାଣିଥିଲେ ଆପଣ କିନ୍ନର ବୋଲି ନା ହିରୋଇନ ବୋଲି ଭାବିକି, ଝିଅଟିଏ ବୋଲି ଭାବିକି ଡାକିଥିଲେ?
ଜାଣିଥିଲେ ମୁଁ ଟ୍ରାନ୍ସ, ସେ କିନ୍ତୁ ଭାରି ଇଣ୍ଟରେଷ୍ଟେଡ୍ ଥିଲେ ଦେଖିବା ପାଇଁ। ତ ଯେତେବେଳେ ମୋତେ ସେ ଦେଖିଥିଲେ, ମୋତେ ପୁରା ଅନେଇଲେ, ଏମିତି ପୁରା ଅନେଇଲେ। ତାପରେ ମୋତେ ସେଇଠି ପୁରା ଡାଇରେକ୍ଟ କହିଲେ କି ଆପଣ ମୋର ହିରୋଇନ୍ ବୋଲି ଫିକ୍ସ, ଆପଣ ବାଇଟ୍ ଦେଇଦିଅନ୍ତୁ ସୋସିଆଲ ମିଡ଼ିଆରେ।
କେତେ ପଇସା ପାରିଶ୍ରମିକ କିଛି କଥା ହେଇନଥିଲେ ଆପଣ?
ନାଇଁ, ମୁଁ କିଛି କଥା ହେଇନଥିଲି ଫାଷ୍ଟ।
ଆଚ୍ଛା, ଆପଣ ଏତେ ନଲେଜ ଅଛି, ବୟସ ଅଛି, କେତେବେଳେ କମ୍ପିଟେଟିଭ ଦେଇକି ଗୋଟେ ଭଲ ଚାକିରି କରିବା ପାଇଁ ଇଚ୍ଛା ନାହିଁ ନା ଏଇ ଯାତ୍ରା, ନାଟକ, ହିରୋଇନ ବା ଏଇ କଳା ଜୀବନକୁ ନେଇକି ରହିବା ପାଇଁ ଆଗକୁ ଇଚ୍ଛା?
କଳା ଜୀବନକୁ ନେଇକି ରହିବା ପାଇଁ ବହୁତ ଇଚ୍ଛା। ଚାକିରି ବି କରିଥିଲି, ବିଏମ୍ସିରେ ଥିଲି, କଣ୍ଟ୍ରାକ୍ଟ ଥିଲି ମୁଁ।
କ'ଣ ଥିଲେ?
ମୁଁ ଫିଲ୍ଡ ୱାର୍କରେ ଥିଲି, ମୁଁ ୱାଟକୋ ଡିପାର୍ଟମେଣ୍ଟରେ ଥିଲି। ହଁ, ଫାର୍ଷ୍ଟ ଟାଇମ୍ ବିଏମ୍ସି ଗୋଟେ କାମ ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜିକୁ ଦେଇଥିଲା, ମୁଁ ତା ଦେହରେ ଲେଟ୍ରେ କାମ କରୁଥିଲି, ଫିଲ୍ଡ ୱାର୍କରେ ଫିଲ୍ଡ ମ୍ୟାନେଜର ହିସାବରେ କାମ କରୁଥିଲି।
ଜୀବନର ସଂଜ୍ଞା କ'ଣ ବୋଲି ଯଦି ଆପଣ ପଚରା ହବ, ତାହେଲେ ଆପଣ କ'ଣ କହିବେ? କିଛି କଷ୍ଟର ଫେଣ୍ଟା ଫେଣ୍ଟି ରୂପ?
ଆଜ୍ଞା, ଜୀବନର ମାନେ ହେଉଛି କିଛି କଷ୍ଟ ଆଉ କିଛି ଦୁଃଖ, କିଛି ସୁଖ।
ସଂଘର୍ଷର ନାଁ ଜୀବନ।
ସଂଘର୍ଷର ନାଁ ଜୀବନ।
ଆଗକୁ ବି କରିବେ ଲାଗୁଛି?
ହଁ, ବହୁତ ସାରା କରିବି, ବହୁତ ସାରା କରିବି। ଦେଖନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡର ଚାଲି ଯାଉଛି, ହେଇରେ ସେ ଚାଲିଗଲା, ସେଇ କଥା ନ ବାହାରୁ, ସ୍ନେହାଶ୍ରୀ ଯାଉଛି, ଏଇ କଥା ବାହାରୁ।
ସ୍ନେହାଶ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥାଉ।
ମୋର ହଉ, ମୋ କମ୍ୟୁନିଟିର ବି ହଉ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କିନ୍ନରଙ୍କ ଭିତରେ ଯଦି ସବୁଠୁ ଅଧିକ ପରିଚୟ କିଏ ସାଉଁଟିଛନ୍ତି, ତାହେଲେ ମୀରା ପରିଡ଼ା।
ଆଜ୍ଞା, ମୀରା ପରିଡ଼ା। ଆମମାନଙ୍କୁ ଯଦି ପରିଚୟ କିଏ ଦେଇଛି କ୍ୟାପିଟାଲରେ, ସେ ହେଉଛନ୍ତି ମୀରା ପରିଡ଼ା।
ଆଚ୍ଛା, ଜଣେ କିନ୍ନର ଭାବରେ ପିଲାବେଳୁ ଏପର୍ଯ୍ୟନ୍ତ ଏଇ ଅନୁଭବ କରିଛନ୍ତି କି ଯେମିତି ପୁଅଙ୍କ ପାଇଁ ଗୋଟେ ଧାଡ଼ି ହୁଏ, ଝିଅଙ୍କ ପାଇଁ ଗୋଟେ ଧାଡ଼ିଟିଏ ହୁଏ, କିନ୍ନର ଧାଡ଼ିଟିଏ ହୁଅନ୍ତାନି? କିନ୍ନରଙ୍କ ପାଇଁ ଗୋଟେ ଅଲଗା ବାଥରୁମ୍ ହୁଅନ୍ତାନି? ଏମିତି ଆସେ ମନ ଭିତରେ?
ବହୁତ ଥର ଆସିଛି। ଆର ବି ଡିମାଣ୍ଡଟା ଆମେ କରିଥିଲୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ। ଏବେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, ଇଏ ବି ବହୁତ ସାରା ହେଲ୍ପ ଆମକୁ କରିଛନ୍ତି।
ଆଚ୍ଛା, ଗୋଟେ କଥା କୁହନ୍ତୁ ଯେ ଯେତେବେଳେ ପୁଅ ପିଲାର ଡ୍ରେସଟି ଆପଣ ପିନ୍ଧିଥିବେ, କିନ୍ତୁ ମନ ଭିତରେ, ଶରୀର ଭିତରେ ଗୋଟେ ଝିଅ ପିଲାର ଫିଲିଙ୍ଗସ୍ ଥିବ, ଆଉ ଯେତେବେଳେ ବାଥରୁମ୍ ଯାଉଥିବେ ସ୍କୁଲରେ, କଲେଜରେ, ବଡ଼ ହେଲା ପରେ ପୁରୁଷ ମହିଳା, ମନ କହୁଥିବ ମୁଁ ମହିଳା ବାଥରୁମକୁ ଯିବି, କିନ୍ତୁ ବେଶ ପୋଷାକ ସମାଜ ଆପଣଙ୍କୁ ପୁରୁଷ ବାଥରୁମ ଭିତରକୁ ପଠାଉଥିବ, ୟୁରିନାଲ ଭିତରକୁ ପଠାଉଥିବ।
ପଠଉଥିବ,
କ'ଣ ଲାଗେ ସେ ଆଗରେ ଠିଆ ହେଇକି ଭାବନ୍ତି?
ବହୁତ ଖରାପ ଲାଗେ ନିଜକୁ। ସେଇଠି ପା ଏଇସବୁ ଜିନିଷକୁ ଯେତେବେଳେ ସାମ୍ନା କରିବାକୁ ପଡ଼େ, ସେତେବେଳେ ନିଜ ଉପରେ ଖାଲି କୋଶ୍ଚିନ୍ ଆସେ। ଏବେ କିନ୍ତୁ ସେ ଜିନିଷ ଭୁବନେଶ୍ୱରରେ ବହୁତ ସାରା ଚେଞ୍ଜ ହେଇସାରିଲାଣି। କ୍ୟାପିଟାଲ ହସ୍ପିଟାଲରେ ଆମମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ଅଛି। ଏବେ ସ୍କୁଲ ଆଉ କଲେଜ ମାନଙ୍କରେ ଫର୍ମରେ ଆସି ସାରିଲାଣି ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ଆମର ଏଇଠି ବାଣୀ ବିହାରରେ ପ୍ରଥମ ଟଏଲେଟ୍, ମୁଁ ସେଇଟା ଉଦ୍ଘାଟନ ବେଳେ ମୁଁ ଯାଇଥିଲି। ପ୍ରଥମ ଟଏଲେଟ୍ ଆପଣ ଦେଖିବେ ପୁରା ରୋଡ଼ ସାଇଡ଼୍ରେ ଅଛି।
ଯେହେତୁ ସଂଖ୍ୟା ଟିକେ କମ୍, ସେଥିପାଇଁ ଚେଞ୍ଜେସଟା ଏତେ ଜଲ୍ଦି ଜଣା ପଡୁନି, ଜଲ୍ଦି ହେଇପାରୁନି।
କମ୍। ଜଲ୍ଦି ହେଇପାରୁନି, ଆଜ୍ଞା।
ଗ୍ରୀସରେ ପ୍ରଥମେ ଆରମ୍ଭ ହୋଇଥିଲା ଟ୍ରାନ୍ସଜେଣ୍ଡର ଜନଗଣନା।
ହଁ, ପଲିଟିକାଲର ଲୋକମାନେ ଯଦି କିଏ ମୋର ଇଣ୍ଟରଭ୍ୟୁ 100% ଦେଖିବେ, ଆପଣଙ୍କ ଇଣ୍ଟରଭ୍ୟୁ, ସଂଗ୍ରାମ ଭାଇଙ୍କ ଇଣ୍ଟରଭ୍ୟୁ ମାନେ ତ 4 କୋଟି ଓଡ଼ିଆ ଦେଖୁଥିବେ ନିହାତି ଆପଣଙ୍କର। ନିଶ୍ଚିନ୍ତ ଭାବରେ ଆମମାନଙ୍କ ପାଇଁ ଗୋଟେ ଜନଗଣନା କରାଯାଉ। ଗୋଟେ ଟ୍ରାନ୍ସଜେଣ୍ଡର କଲେଜ ଯିବ, ତାକୁ କମେଣ୍ଟ ମାରିପାରିବେନି କେହି, ତାକୁ ସମସ୍ତେ କୋଅପରେଟ୍ କରିବା ଦରକାର।
ତାଙ୍କ ଅଧିକାର ସୁରକ୍ଷା,
ତାଙ୍କ ପାଇଁ ଗୋଟେ ଆକ୍ଟ ହବା ଦରକାର।
ଆଚ୍ଛା, ଏଠି ଦେଖନ୍ତୁ ଯେ ସୁପ୍ରିମକୋର୍ଟ କହିସାରିଛନ୍ତି ଯେ ଯୋଉ ସମଲିଙ୍ଗୀ ସମ୍ପର୍କ ଆଇନତଃ ବୈଧ, ଏକଥା କୁହାଯାଇଛି। କିନ୍ତୁ ଦୁଇ ଜଣ ବିବାହ କରିକି ରହିବେ, ସେମାନେ ସମ୍ପତ୍ତିର ଉତ୍ତରାଧିକାରୀ ହେବେ ବାହା ହେଇକି, ଏ ସମ୍ପର୍କରେ ଟିକେ ଅସୁବିଧା ଅଛି ନା? ବିବାହକୁ ସ୍ୱୀକୃତି ଏପର୍ଯ୍ୟନ୍ତ ମିଳିନି ନା?
ନା, ମିଳିଛି ନା। ଦେଖନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡର ସେ ତା ସେନ୍ସ ଆଉ ତା ବଡି ଫିଜିକ୍ସରେ ସେତେବେଳେ ଝିଅ ହେଇସାରିଛି, ସେ ଗୋଟେ ପୁଅ ସହିତ ଲିଭିଂରେ ଅଛି।
ନାଇଁ, କିନ୍ତୁ ବିବାହ, ଗୋଟେ ପୋଷ୍ୟ ସନ୍ତାନ ଗ୍ରହଣ କରିବା, ଏସବୁକୁ ଆଇନ ଅନୁମତି ଦଉଛି?
ହେଇନି, ହବ, କିନ୍ତୁ ମ୍ୟାରେଜ ପାଇଁ ଅନୁମତି ଅଛି।
ଯୋଉ ଆପଣମାନେ ଆପଣଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ବିଭିନ୍ନ ସମୟରେ ଆପଣ ମାନେ ଦବି ଯାଉଛନ୍ତି, ଖୁଲମ ଖୁଲା କହିବା ପାଇଁ ସାହସ ନାହିଁ ଆପଣଙ୍କର, ଆଉ ସାମାଜିକ ବିଧି ବ୍ୟବସ୍ଥାର ଡର ଆପଣଙ୍କୁ ଭିତରେ ଭିତରେ ଖାଇଯାଉଛି। ମୁଁ ଗୋଟେ ଉଦାହରଣ ଦଉଛି, ଦୁତି ଚାନ୍ଦ ଏତେ ବଡ଼ ଇଣ୍ଟରନ୍ୟାସନାଲ ଲେଭେଲର ଆଥଲେଟ୍, କିନ୍ତୁ ସେ ଖୋଲାଖୋଲି କହିଲେ ଯେ ମୁଁ ଜଣେ ଗେ ଆଥଲେଟ୍, ମୁଁ ମୋନାଲିସା ନାମକ ଗୋଟେ ଝିଅକୁ ଭଲ ପାଉଛି, ଆମେ ଲିଭିଂରେ ଅଛୁ। ଏଇ ସାହସ ଯେତେବେଳେ ଆପଣମାନେ ଦେଖେଇ ପାରିବେନି, ତ ନ୍ୟାୟ କେମିତି ଆପଣ ଆଶା କରିବେ? ସେ ସାହସ ତ ଆପଣମାନଙ୍କୁ ହିଁ ଜୁଟାଇବା ପାଇଁ ପଡ଼ିବ ନା ପ୍ରଥମେ।
ମୁଁ ସୋସିଆଲ ମିଡ଼ିଆରେ କହିପାରୁଛି ମୁଁ ଟ୍ରାନ୍ସଜେଣ୍ଡର ବୋଲି, ଦୁତି ଚାନ୍ଦ କହିପାରୁଛନ୍ତି କି ସେ ଗେ ବୋଲି, କିନ୍ତୁ ମୋ କଥା ଶୁଣିବା ପାଇଁ ଏଠି କେହି ନାହାନ୍ତି।
କହିଥିଲେ ହଁ,
ବୁଝିପାରିଲେ? ଦୁତି ଚାନ୍ଦ ଆଉ ମୋ ଭିତରେ ବହୁତ ଫରକ। ସେ ସେତିକି ଲେବୁଲକୁ ନ ଆସିଲେ ତା କଥାକୁ କେହି ଗ୍ରହଣ କରିବେନି।
କିନ୍ତୁ ଆପଣ ତ ଗୋଟେ ଲେଭେଲକୁ ଆସିଲେଣି ଧୀରେ ଧୀରେ।
ଏବେ କରିବେ, ଏବେ କରିବେ।
ଆଚ୍ଛା, ଏବେ କରିବେ। ଏବେ ହଜାର ହଜାର ଲକ୍ଷରୁ ଅଧିକ ଟ୍ରାନ୍ସଜେଣ୍ଡର ଅଛନ୍ତି ଆପଣମାନେ କିନ୍ନର। ଏଇଠି ପଲିଟିକାଲ ଲାଇନକୁ ଆସିବା, ଏମଏଲଏ ଇଲେକ୍ସନ ଲଢ଼ିବା, ଏମପି ଇଲେକ୍ସନ ଲଢ଼ିବା, ଆପଣ ବିଧାନସଭାକୁ ଯିବା, ଲୋକସଭାକୁ ଯିବା, ରାଜ୍ୟସଭାକୁ ଯିବା, ସେଇ ପର୍ଯ୍ୟନ୍ତ ଯେତେବେଳେ ଉଦ୍ୟମ ନ କରିବେ, ଆପଣଙ୍କ ପ୍ରତିନିଧିତ୍ୱ ଯେତେବେଳେ ସେଇଠି ନ ରହିବ, ପଲିଟିକାଲ will ଯେତେବେଳେ ଆପଣଙ୍କ ଭିତରେ ନ ଆସିବ, ତ କେମିତି ଚେଞ୍ଜେସ୍ ହେବ?
ଶୁଣନ୍ତୁ, ଆମେ ଅଭିନେତ୍ରୀ ସ୍ନେହାଶ୍ରୀ ଓଏସ୍, ବହୁତ ସାରା ଓଏସ୍ ଅଫିସର ଅଛନ୍ତି, ମୀରା ପରିଡ଼ା ଭଳିଆ ସମାଜସେବୀ ଲୋକ ଅଛନ୍ତି, ବହୁତ ସାରା ଟ୍ରାନ୍ସଜେଣ୍ଡର ଅଛନ୍ତି। ଏମିତି ଗଦା ହେଇଯିବୁ ଆମେ। ଆପଣ ଚାନ୍ସ ଦେଇନାହାନ୍ତି, ଆମେ ହେଇପାରିନୁ
ସମାଜ ସବୁବେଳେ ଚାନ୍ସ ଦିଏନି, ଚାନ୍ସ ନିଜେ ନେବା ପାଇଁ ପଡେ।
ନା। ମୁଁ ବା କହୁଛି ମୋ ପାଖରେ କଳା ଅଛି, ଆପଣ ମୋତେ ଷ୍ଟେଜ ଦିଅନ୍ତୁ, ମୋତେ ଟାଇମ୍ ଦିଅନ୍ତୁ, ମୁଁ ପରଫର୍ମାନ୍ସ କରିବି, ଆପଣ ଦେଖନ୍ତୁ।
ଆଚ୍ଛା, ମତେ ଏତିକି କୁହନ୍ତୁ, ଆପଣମାନଙ୍କୁ ଯୋଉ ପଛରୁ ଟାଣିବା ପାଇଁ କୋଉ ଜାତିଟା ବେଶୀ ଉଦ୍ୟମ କରେ, ପୁରୁଷ ଜାତି ନା ମହିଳା ଜାତି?
ବେଶୀ ପୁରୁଷ ଜାତି, ଝିଅମାନେ କରନ୍ତିନି ଏତେ, ପୁଅମାନେ ବେଶୀ କରନ୍ତି।
ତ ଯୋଉ ମେଲ୍ ଡୋମିନେଟେଡ୍ ସୋସାଇଟି କୁହାଯାଏ, ପୁରୁଷ ପ୍ରାଧାନ୍ୟ ସମାଜ କଥା, ସେ କଥା ଆପଣ ଏବେ ବି ଫିଲ୍ କରନ୍ତି?
ଫିଲ୍ କରେ।
ଆମ ସମାଜରେ ଅଛି ସେ ଜିନିଷଟା। ଯଦି କୌଣସି ପଲିଟିକାଲ ପାର୍ଟି ଫ୍ୟୁଚରରେ ଆପଣଙ୍କୁ ଏମଏଲଏ ଏମପି ଲଢ଼ିବା ପାଇଁ କହିବ, ଆପଣ ଆଗକୁ ଆସିବେ?
ମୁଁ ପଲିଟିକାଲରେ ମଜବୁର ହେବା ପାଇଁ ଇଚ୍ଛା ନାହିଁ, ପଲିଟିକାଲ ନାଁ ନେଇକି ଲୋକଙ୍କ ସେବା କରିବା ପାଇଁ ବହୁତ ଇଚ୍ଛୁକ।
ଆଚ୍ଛା, ସେବା ଆପଣ କରନ୍ତି ନା? ଆପଣଙ୍କ ପଞ୍ଚାୟତରେ ତ ବହୁତ ସେବା ଆପଣ କରିଛନ୍ତି। ଆପଣଙ୍କ ପଞ୍ଚାୟତ ଲୋକମାନେ କହନ୍ତି ଯେ ଆମ ଏରିଆରେ ବହୁତ କାମ କରିଛି। ଯୋଉ ଘର ଆପଣଙ୍କୁ ଦୂରେଇ ଦେଲା, ଯୋଉ ଗାଁ ଦୂରେଇ ଦେଲା, ଯୋଉ ସାହି ପଡ଼ିଶା ଦୂରେଇ ଦେଲେ, ଯୋଉ ପରିବାର ଗାଁର ଯୋଉମାନେ ମଉସା, ଦାଦା, କାକା, ମାମୁଁ ହେଇକି ସବୁ ଥିବେ, ସେମାନେ ଦୂରେଇ ଦେଲେ, କିନ୍ତୁ ଏବେ ବି ମା ମାଟି ପାଇଁ, ଜନ୍ମ ମାଟି ପାଇଁ ଆପଣ କରୁଛନ୍ତି।
ଆଜ୍ଞା।
କ'ଣ କ'ଣ ସବୁ କରିଛନ୍ତି ଆଜି ଯାଏଁ?
ଗାଁର ଧର ଗୋଟେ ମନ୍ଦିର ହବ, ମୋର ଯାହା ବସ ମାନେ ମୋର ଯେତିକି କର୍ତ୍ତବ୍ୟ ମୁଁ ଦେଇପାରେ।
ଦେଇପାରିବା କଥା।
ଧର ଗୋଟେ କିଏ ଅସୁବିଧାରେ ପଡ଼ିଛି, ଯଦି ମୋତେ ଫୋନ୍ ଆସେ ଏମିତି ଏମିତି ଗୋଟେ ଅସୁବିଧାରେ ଅଛନ୍ତି, ଆପଣ ଟିକେ କିଛି ହେଲ୍ପ କରନ୍ତୁ, ମୋ ଦ୍ୱାରା ଯାହା ହେଇପାରେ। ଆଉ ଟିକେ ଆମର ଯେହେତୁ ମୁଁ ଗୋଟେ ରୁରାଲ ଏରିଆରୁ ବିଲଙ୍ଗ କରେ, ବହୁତ ସାରା ଗରିବ ଲୋକ ଥାଆନ୍ତି। ଆପଣ ବିଶ୍ୱାସ କରିବେନି, ଯେଉଁ ଜାଗାରେ ମୁଁ ଥରେ ମୁହଁ ଲୁଚେଇକି ଆସୁଥିଲି, ମୁଁ ଏବେ ସେ ଜାଗାକୁ ଗଲି, ଏତେ କ୍ରାଉଡ୍ ହେଇଯାଉଛି, ଏତେ କ୍ରାଉଡ୍, ବହୁତ ସାରା ସେଇ ମାଟିରେ, ସେଇ ଜାଗାରେ।
ସେଇ ମାଟିରେ, ନିଜ ଏରିଆରେ, ନିଜ ଅଞ୍ଚଳରେ।
ଯୋଉଦିନ ମୋତେ ପ୍ରଥମ ଥର ପାଇଁ ମୋ ଗ୍ରାମରେ, ମୋ ଗାଁ ପାଖରେ ଗୋଟେ ଗାଁରେ ଶାଢ଼ୀ ପିନ୍ଧି ଷ୍ଟେଜ ଉପରକୁ ଡକା ହେଇଥିଲା, ସେ ଦିନଟା ମୋ ପାଇଁ ବହୁତ ବଡ଼ ହାପି ମୋମେଣ୍ଟ ଥିଲା।
ଏମିତି ହେଇନି କେବେ, ଏଇ ଯୋଉ ଭିଡ଼ ଭିତରେ ବାପା କେବେ ମୁହଁରେ ଗାମୁଛା ଲୁଚେଇକି ଆସିକି ଟିକେ ଝିଅକୁ ଦେଖିଦେଇକି ଯିବେ, ସେମିତି କେବେ ଆସିନାହାନ୍ତି?
ଦେଖିଛନ୍ତି ଲେଟ୍ ଇଟ୍।
ଏସବୁ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି ଯେ ବାପାର ହୃଦୟଟା ବିଶାଳ ନା, ସେ ବିଶାଳ ହୃଦୟର ପରିଚୟ ଦେବା କଥା।
ବାପା ନାଇଁ ଦୂରେଇ ଦେଇପାରନ୍ତି।
ନିଜ ସନ୍ତାନକୁ କିଏ ଦୂରେଇ ଦେଇପାରେନି, କାରଣ
ଦେଖନ୍ତୁ, ବାପାର ଭୂମିକା ଗୋଟେ ଛୁଆର ଲାଇଫରେ ବହୁତ, ମୋ ହିସାବରେ ମାଠୁ ଅଧିକ।
ଆଉ ବାପା ସବୁ ଝିଅଙ୍କର ପ୍ରଥମ ପ୍ରେମ ଆଉ ସବୁ ପୁଅଙ୍କର ପ୍ରଥମ ହିରୋ।
ନାଇଁ, ମୋ ବାପା, ଦାଦା, କକା ସମସ୍ତେ ମୋ ପାଇଁ ହିରୋ।
ଗହଳି କଥା କହୁଥିଲେ, ଯେଉଁ ସାହାଯ୍ୟ ସହଯୋଗ ମାଗିବା କଥା କହୁଥିଲେ, ଏମିତି ହେଇଛି କି ଯେ ଯେଉଁ ପାଖ ପଡ଼ୋଶୀ ଦିନେ ଖରାପ ଶବ୍ଦ ବ୍ୟବହାର କରିକି ଆପଣଙ୍କୁ ଛିଗୁଲେଇଥିବେ, ଆଜି ଆବଶ୍ୟକତା ପଡ଼ିଥିବ ଫୋନ୍ କରିକି ଆପଣଙ୍କ ସାହାଯ୍ୟ ମାଗିଥିବେ?
ହଁ, ମୋର ଗୋଟେ ଏମିତି ଗାଁରେ ଗୋଟେ ଲୋକ ଅଛି, ମୋତେ ସେ ସ୍ପେସିଆଲି ସେ ମୋତେ
ଟାର୍ଗେଟ କରନ୍ତି।
ଟାର୍ଗେଟ କରନ୍ତି, ମାନେ ମାଇଚିଆ ଫାଇଚିଆ, ମାନେ ଅଲଗା ଟାଇପ୍ର ବ୍ୟବହାର କରନ୍ତି ମୋତେ।
ପୁରୁଷ ନା ମହିଳା?
ମହିଳା।
ଆଚ୍ଛା।
ତାଙ୍କ ଦେହ ବହୁତ ଖରାପ ହେଇଥିଲା, କଟକରେ ଥିଲେ। ଗାଁରେ କହିଥିଲେ କି ମୁଁ ଟିକେ ଦେଖିବା ପାଇଁ ତାକୁ ଚାହୁଁଛି। ମୁଁ ଭିତରୁ ଶୁଣିଥିଲି, ମୁଁ କଣ୍ଟ୍ରୋଲ କରିପାରିନଥିଲି। ମୁଁ ତାଙ୍କୁ କଟକ ଯାଇଥିଲି ଦେଖା କରିବା ପାଇଁ। ତାଙ୍କୁ ଦେଖି ମୁଁ ବହୁତ କାନ୍ଦିଥିଲି, କାହିଁକିନା ମୁଁ ଜାଣିଥିଲି କି ସେ ଆଉ ରହିବେନି, ତାଙ୍କର ସେଇଭଳିଆ ଜିନିଷ ଥିଲା। ମୋତେ ବହୁତ କଷ୍ଟ ହେଇଥିଲା।
ଯେ ତତେ ଏତେ କଥା କହିଥିଲି, ଶେଷରେ ତୁ ମତେ ଦେଖିବାକୁ ଆସିଛୁ।
ହଁ, ଆଉ ସେଠି ସବୁ ଲୋକଙ୍କୁ କହୁଥିଲେ, ମୋ ନାତୁଣୀ ଆସିଛି, ଭୁବନେଶ୍ୱରରେ ରହୁଛି, ବହୁତ ସୁନ୍ଦର ସେ ମୋ ନାତୁଣୀ, ସେ ମୋ ନାତୁଣୀ ସେ। ଆପଣ ବିଶ୍ୱାସ କରିବେନି ସଂଗ୍ରାମ ସାର୍, ମୋର ସେ ମୋମେଣ୍ଟଟା ଏମିତି ହଉଥାଏ, ଆପଣ ଭାବିପାରିବେନି। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। ଜଣେ ଆସିଥିଲି ଏମ୍ସ ହସ୍ପିଟାଲ, ମୋର ଗୋଟେ କଲେଜ ସାଙ୍ଗ ଥିଲା, ସିଏ ମୋତେ ଫୋନ୍ କଲା, ତମେ କେଉଁଠି ଅଛ? ମୁଁ କହିଲି ମୁଁ ଭୁବନେଶ୍ୱରରେ ଅଛି। ନାଇଁ, ଏମିତି ଏମିତି ଗୋଟେ ଲୋକଙ୍କୁ ପଠେଇଛି, ସେ ବହୁତ ସେମାନେ ପଇସା ପତ୍ର ଧରିକି ଯାଇଛନ୍ତି, ସେମାନଙ୍କୁ ଖାଲି ହସ୍ପିଟାଲ ନେବ, ସେମାନଙ୍କର ଆଜି ଗୋଟେ ଟେଷ୍ଟ ଅଛି, ପୁଣି କାଲି ଗୋଟେ ଅଛି, ସେମାନେ ଆଉ କେଉଁଠି ରହିପାରିବେନି। ମୁଁ ତାଙ୍କୁ ରିସିଭ୍ କରିଥିଲି ବରମୁଣ୍ଡାରୁ, ତାଙ୍କୁ ନେଇକି ଯାଇଥିଲି ହସ୍ପିଟାଲ। ହସ୍ପିଟାଲରେ ତାଙ୍କର ସବୁ ଲାଇନରେ ଠିଆ ହେଇକି, ଲାଇନରେ ତ ଠିଆ ହେଇନଥିଲି, ଜଣେ ଚିହ୍ନା ଥିଲେ କହିକି କରେଇ ଦେଇଥିଲି। ସେଇଠି ତାଙ୍କୁ ରଖିଲା ପରେ ତାଙ୍କ ରିପୋର୍ଟ ବହୁତ କିଛି ଖରାପ ବାହାରିଲା। ତା ପରଦିନଠୁ ମୁଁ ମ୍ୟାକ୍ସିମମ୍ 27 ଦିନ 28 ଦିନ ଖଣ୍ଡେ ରଖିଲି ତାଙ୍କ ପାଖରେ। ନିଜର ଗୋଲ୍ଡ ବିକି ଦେଇଛି ତାଙ୍କ ପାଇଁ, 27 ଦିନ ପାଇଁ ବିକି ମୁଁ ତାଙ୍କୁ ଭଲ କରିଛି। ଆଉ ସବୁଠୁ ଭଲ କଥା ହେଉଛି ସେ ଏବେ ପୁରା ସୁସ୍ଥ ଅଛନ୍ତି।
ଚମତ୍କାର। ଆପଣଙ୍କ ପ୍ରତି ସମ୍ମାନ ଆହୁରି ବଢୁଛି ଏସବୁ କଥା ଶୁଣିଲା ପରେ। ଆପଣ ବିଭିନ୍ନ ହସ୍ପିଟାଲରେ ମଧ୍ୟ ରୋଗୀମାନଙ୍କୁ ସେବା ଯୋଗାଇ ଦିଅନ୍ତି, କ'ଣ ସେବା କରନ୍ତି?
ହଁ, ଏମିତି କି କାହାକୁ ବ୍ଲଡ଼ ଦରକାର ଅଛି, ମୁଁ ଯେତେବେଳେ ଘରେ ବସିଥାଏ ମୋତେ ଭଲ ଲାଗେନି, ମୁଁ ହସ୍ପିଟାଲ ଚାଲିଯାଏ, କିଛି କିଛି ଫଳ ସବୁ ବାଣ୍ଟି ଦିଏ। ଧର କିଏ ଗୋଟେ ଅସୁବିଧାରେ ଅଛନ୍ତି, ବେସିକାଲି ବ୍ଲଡ଼ ଦରକାର ହୁଏ, ମୁଁ ସେଇଟା ବହୁତ ଜଲ୍ଦି ଆରେଞ୍ଜ କରିଦିଏ।
ଆଉ ଯାତ୍ରାରେ ଯୋଉ କଳାକାର, ତାଙ୍କ ପରିବାରର ବା କୌଣସି କଳାକାର ଯଦି ସୁବିଧା ଅସୁବିଧା ହେଇଥିବ, ସାହାଯ୍ୟ କରନ୍ତି?
ଆଉ ସେଇଟା ଆକ୍ଚୁଆଲି ଆମ ଯାତ୍ରାର ଜଣେ ସିଙ୍ଗର ଥିଲେ, ତାଙ୍କର ବହୁତ ସାରା ଦେହ ଖରାପ ଥିଲା, IGKC hospital admit ଥିଲେ। ମୋର ସେଇଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓର ଫାଷ୍ଟ ପାରିଶ୍ରମିକ ଥିଲା। ମୁଁ କିଛି ବି ଟଙ୍କାଟା ରଖିନଥିଲି, ସବୁ ସେଇଠୁ ଯେଉଁଦିନ ପାଇଲି ଷ୍ଟୁଡ଼ିଓରୁ ପଇସା ନେଇକି ତାଙ୍କୁ ସେଇଠି ସବୁ ଦେଇଦେଇଥିଲି।
ଘର ଭୁବନେଶ୍ୱରରେ କଲେଣି କିଛି?
ଅଛି।
ଏବେ କେମିତି ଯିବା ଆସିବା କରନ୍ତି? କାର ଫାର ଅଛି ନିଜର?
ହଁ।
ଚାକିରିଟିଏ କରିଥାନ୍ତେ କୋଉଠି, ସରକାରୀ ଚାକିରିଟିଏ, କ୍ଲରିକାଲ ଚାକିରିଟିଏ, ଏତେ କମ ସମୟ ଭିତରେ ଏସବୁ ସମ୍ଭବ ହେଇନଥାନ୍ତା?
ନାଇଁ, ଚାକିରି କ୍ୟାରିୟରର ପଇସା ବି ମିଶିଛି।
ଆଉ କଳାକାର ଜୀବନର ପଇସା?
କଳାକାର ଜୀବନର ବହୁତ ପଇସା ମିଶିଛି। ମୋର ଦୁଇଟି କାମ ଥାଏ, ମୁଁ ଇନକମ୍ କରିବି, ମୋ କମ୍ୟୁନିଟି ପାଇଁ ସେବା କରିବି। ଦିନ ବେଳେ ପ୍ରୋଗ୍ରାମ କରିବି, ପୁଣି ରାତିରେ ଆଉ ଗୋଟେ ପ୍ରୋଗ୍ରାମ କରିବି, ଦି ଦିଟା ସିଫ୍ଟିଂ ପ୍ରୋଗ୍ରାମ।
କ'ଣ ପ୍ରୋଗ୍ରାମ ମାନେ କ'ଣ?
ଷ୍ଟେଜ ଶୋ କରେ।
ଓକେ, ନାଚିବା?
ନାଚିବା, ଷ୍ଟେଜ ଶୋ।
ଆପଣ ଭଲ ନାଚି ପାରନ୍ତି?
ହଁ।
ନାଚ ଶିଖିଛନ୍ତି?
ଆଜ୍ଞା।
କୋଉଠି?
ଗୀତା ମ୍ୟାମ୍ ଅଛନ୍ତି ମୋର ଜଣେ ଟିଚର।
ସୋସିଆଲ ମିଡିଆରେ ଆପଣଙ୍କର କେତେ ଫଲୋଅର ଅଛନ୍ତି?
ଇନଷ୍ଟାରେ ଅଛନ୍ତି 50K, ଫେସବୁକରେ ଅଛନ୍ତି, ଗୋଟେ ଫେସବୁକରେ ଅଛି 211K, ଆଉ ଗୋଟାରେ ଅଛି 441K।
Friend request ସବୁ ପଠାନ୍ତି?
ହଁ।
ନୂଆ ନୂଆ ଲୋକ?
ହଁ, ଆଉ ଭ୍ୟୁଜ।
ଆକ୍ସେପ୍ଟ କଲା ପରେ କିଛି ଖରାପ ମେସେଜ ବି ଆସେ କାହାର କାହାର?
କାମରେ ବ୍ୟସ୍ତ, ମୁଁ ଏତେ ବି ଦେଖିପାରେନି।
ଆଚ୍ଛା, ଯାତ୍ରା ଦୁନିଆରେ କାହାର ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗେ?
ମୋର ସବୁଠୁ ଫେଭରେଟ୍ ହେଉଛନ୍ତି ଡଲି ମ୍ୟାମ୍।
ଡଲି ଭୁଇଁଆ?
ଡଲି ଭୁଇଁଆ। ମୋର ସେ ବହୁତ ପସନ୍ଦ। ଆଉ ଜଣେ ଅଛନ୍ତି ମାମା ଆପା।
ଆଗକୁ ସବୁ କ'ଣ ଲକ୍ଷ୍ୟ ଅଛି ଜୀବନରେ ଆଉ?
ଆଗକୁ ଗୋଟେ ଭଲ କଳାକାରର ସାର୍ଟିଫିକେଟ୍ ନେବାର ଅଛି ମୋତେ, ଆଉ ସେକେଣ୍ଡ ଲୋକମାନଙ୍କ ସେବା କରିବାର ଅଛି।
ଆଚ୍ଛା, ଆପଣଙ୍କୁ ଯାତ୍ରାରେ ଗୋଟେ କିନ୍ନର ଭୂମିକା ମିଳିଛି, ଯୋଉ କିନ୍ନରକୁ ସମାଜ ଗ୍ରହଣ କରିପାରୁନି। ଆପଣଙ୍କୁ ଏବେ ସ୍କ୍ରିପ୍ଟ ନାହିଁ, କିଛି ନାହିଁ, ସେ ଚରିତ୍ର ଅଛି ଆପଣଙ୍କୁ କହିବା ପାଇଁ, ଆପଣଙ୍କ ଆଗରେ ମାଇକ୍ ଅଛି, କ୍ୟାମେରା ଅଛି, ଆପଣଙ୍କ ତମାମ ଜୀବନର ଦୁଃଖ ଯେମିତି ସତ ଆପଣଙ୍କ ଭିତରେ ବାହାରି ଆସୁଛି, କ'ଣ କହିବେ ସମାଜକୁ ଆପଣ?
କେବଳ ଗୋଟିଏ ଲାଇନରେ କହିବି ଆପଣଙ୍କ ଥ୍ରୋରେ କି ଆପଣ ଥରେ ମାର ଜାଗା ଦେଇ ଦେଖନ୍ତୁ, ମୁଁ ମାଠୁ ଅଧିକ ସ୍ନେହ ଦେବି। ଆପଣ ଥରେ ଭଉଣୀର ଜାଗା ଦିଅନ୍ତୁ, ଭଉଣୀଠୁ ଅଧିକ ଭଲ ପାଇବା ଦେବି। ଆପଣ ଥରେ ସାଙ୍ଗର ଜାଗା ଦିଅନ୍ତୁ, ସାଙ୍ଗଠୁ ବି ଅଧିକ ଭଲ ପାଇବି। ଆପଣ ଜଣେ ଭାଇର ଜାଗା ଦିଅନ୍ତୁ, ତମ ସହିତ କାନ୍ଧ ମିଶେଇ ଚାଲିବି।
ଆପଣ ମୋତେ ପ୍ରତ୍ୟେକ କଥାରେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କ ଜୀବନ ସାରା ଆପଣଙ୍କ ପାଖରେ ଗୋଲାମ ହେଇ ରହିବି। ଆପଣ ଥରେ ଚାନ୍ସ ଦେଇ ଦେଖନ୍ତୁ ମୁଁ କ'ଣ କରିବି।
ଲେଖାଲେଖି କରନ୍ତି?
ହଁ।
ନିଜେ ଲେଖନ୍ତି?
ଆଜ୍ଞା।
କବିତା, ଗପ, ନାଟକ?
ଆଜ୍ଞା।
କ'ଣ ଲେଖନ୍ତି?
ମୁଁ ଏବେ ଗୋଟେ ମୁଁ ନିଜେ ଲେଖିଥିଲି, କିନ୍ନର ମା।
କିନ୍ନର ମା?
ଆଜ୍ଞା।
କ'ଣ ଲେଖିଥିଲେ ସେଥିରେ?
ମୋର କିଛି ଷ୍ଟୋରି ଥିଲା ତା ଦେହରେ। ମୁଁ ଲେଖିଥିଲି ଗୋଟେ କିନ୍ନର ଆଉ ଗୋଟେ ଛୁଆର ଷ୍ଟୋରି। ବାବୁ, ମୋ ପୁଅଟା ରାତି ଅଧରେ ଉଠିବ ଯେ ବୋଉ ବୋଉ କହି କେତେ କାନ୍ଦିବ। ବାବୁ ଶୁଣ, ମୋ ପୁଅ ନା ରାତିରେ ଭାତ ଖାଏନି, ରୁଟିକୁ ବିସ୍କୁଟ ଗୋଳେଇ ଦେଲେ ମୋ ପୁଅ ଖାଇଦିଏ। ବାବୁ, ମୋ ପୁଅକୁ ଅଲଗା ପାଣିରେ ଗାଧେଇ ଦବନି, ମୋ ପୁଅକୁ ଥଣ୍ଡା ହେଇଯାଏ। ଆଉ ମୋ ପୁଅ ରାତି ଅଧରେ ବୋଉ ବୋଉ କହି ବହୁତ ବେବିଳିଚେଇ ଉଠେ।
ଆଚ୍ଛା, ପରିବାରରେ ଭଉଣୀଙ୍କର ବହୁତ ସପୋର୍ଟ ମିଳିଛି ବୋଲି କହୁଥିଲେ।
ଆଜ୍ଞା। ମୋ ଭଉଣୀ ହେଉଛି ମୋର ଦ୍ୱିତୀୟ ମା।
ତ
ମୋ ଭଉଣୀ ପାଇଁ ଆଜି ମୁଁ ଏତେ ବାଟରେ ଆସି ପହଞ୍ଚିଛି। ମୋ ଭଉଣୀ ପାଇଁ ସବୁ କିଛି। ମୋ ଭଉଣୀ ହେଉଛି ମୋର ସବୁଠୁ ବଡ଼ ସପୋର୍ଟର।
ଭଉଣୀ ବାହା ହେଇଯାଇଛନ୍ତି?
ହଁ, ମ୍ୟାରେଜ ଭିଣେଇ ଆହୁରି ସପୋର୍ଟର।
ତ ଭିଣେଇ, ତାଙ୍କ ଛୁଆ ପିଲା ସମସ୍ତେ ସପୋର୍ଟ କରନ୍ତି?
ଆଜ୍ଞା, ବହୁତ ସପୋର୍ଟ। ମୋ ଭଉଣୀ ଭିଣେଇ ବହୁତ ସପୋର୍ଟ।
ପିଲାମାନେ କ'ଣ ଡାକନ୍ତି ତାଙ୍କର?
ମତେ ମାଉସୀ। ମୋର ଝିଅ ଗୋଟେ, ପୁଅ ଗୋଟେ। ମାଉସୀ। ଝିଅଟା ମୋ ନାଁରେ ଅଛି, ଟିକେ ଆଡପ୍ଟ ମୁଁ ତାଙ୍କୁ କରିଛି। ଦିଦିର ଟ୍ୱିନ୍ସ ବେବି।
ଓ, ପୁଅ ଝିଅ?
ପୁଅ ଝିଅ।
ଝିଅଟିକୁ ଆପଣ adopt
ଝିଅଟି ମୁଁ, ସେ ମତେ ପୁଅ ଦଉଥିଲେ, ମୁଁ ଝିଅ ଆଣିଛି। ମତେ ଝିଅଟା ପସନ୍ଦ।
ତ ଭବିଷ୍ୟତରେ ଆଉ କିଛି ଛୁଆଙ୍କୁ ଆଡପ୍ଟ କରିବା, ସେମାନଙ୍କ କ୍ୟାରିୟରକୁ ଗଢିବା, ସେ ଦିଗରେ ବି କାମ କରିବାର ସମ୍ଭାବନା ଅଛି?
ଆଜ୍ଞା, ନିଶ୍ଚୟ। ମୁଁ ଯଦି କୌଣସି ଅନାଥ ଆଶ୍ରମ ପିଲା ମିଳିଲା ନା, ମୁଁ ତାକୁ ବହୁତ ଭଲ ଭାବେ ରଖିବି।
ପରିବାର ପାଇଁ କ'ଣ କହିବେ?
ମୁଁ ଯଦି କିଛି ଭୁଲ କରିଛି ଆଉ ଯଦି ତମମାନଙ୍କ ମନରେ ଦୁଃଖ ଦେଇଛି, ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ସମାଜରେ ଯେମିତି ସବୁ ବାପା ମା, ସବୁ ଫ୍ୟାମିଲି ଯେମିତି ତାଙ୍କ ଛୁଆକୁ ଗ୍ରହଣ କରୁଛନ୍ତି, ଆପଣମାନେ ମୋତେ ସେଇ ହିସାବରେ ଗ୍ରହଣ କରନ୍ତୁ। ଯେଉଁ ଅକର୍ମା ପୁଅକୁ ଆପଣ ଦିନେ କହୁଥିଲେ ମଲା ଗଛ, ସେଇ ପୁଅ ଆପଣଙ୍କୁ ଛାଇଦବ। ଆପଣ ଏତିକି ବିଶ୍ୱାସ ମୋ ଉପରେ ରଖନ୍ତୁ।
ମଲା ଗଛ ଥିଲେ ଆପଣ?
ହଁ, ମୋତେ ମଲା ଗଛ କହୁଥିଲେ ଲୋକମାନେ।
ସମାଜ ପାଇଁ କ'ଣ କହିବେ?
କୌଣସି ଗୋଟେ ମଣିଷକୁ ଖରାପ ନଜରରେ ଦେଖୁଛନ୍ତି, କାହାର ଗୋଟେ ମା ହେଇଥିବ, କାହାର ଗୋଟେ ଭଉଣୀ ହେଇଥିବ, କାହାର ଗୋଟେ ସ୍ତ୍ରୀ ହେଇଥିବ, ସେଇଟାକୁ ଯଦି ଆମେ ମାଇଣ୍ଡରେ ରଖିକିରି ଚାଲିବା ଏ ସମାଜରେ, ତାହେଲେ ସମାଜ ବହୁତ ପରିବର୍ତ୍ତନ ହେଇଯିବ।
କିନ୍ନର କମ୍ୟୁନିଟି ପାଇଁ କ'ଣ କହିବେ?
କିନ୍ନର କମ୍ୟୁନିଟି ପାଇଁ ଏହା କହିବି କି ଆପଣମାନେ କର୍ମ କରିଚାଲନ୍ତୁ, ଆମର ଜୟ ନିଶ୍ଚୟ ଅଛି।
ଧରନ୍ତୁ ଆପଣ ସାମ୍ବାଦିକ ଭୂମିକାରେ ଅଛନ୍ତି ଏଇ ସିଟ୍ରେ, ମୁଁ ଗେଷ୍ଟ ଭାବରେ ଅଛି, ସଂଗ୍ରାମ ଷଡ଼ଙ୍ଗୀ, ମୋତେ କ'ଣ ପ୍ରଶ୍ନ ପଚାରିବେ?
ଆପଣ ସେ ତିନୋଟି ଜିନିଷ ମୁଁ ଜାଣିବା ପାଇଁ ଚାହିଁବି। ଫାର୍ଷ୍ଟ, ଆପଣଙ୍କର କ୍ୱାଲିଫିକେସନ୍।
କ୍ୱାଲିଫିକେସନ୍ ମୋର ପିଜି, ମୁଁ LLM, master in law, ଲରେ master degree ଅଛି, ପୋଷ୍ଟ ଗ୍ରାଜୁଏସନ୍ ଅଛି।
କାହିଁକି ପଚାରିଲି କହୁନାହାନ୍ତି ଏଇ କ୍ୱେଶ୍ଚନ୍?
କାହିଁକି ପଚାରିଲେ?
ଏଇଥିପାଇଁ କି 4.5 କୋଟି ଓଡ଼ିଆ ମାନେ ଆପଣଙ୍କର ଫ୍ୟାନ୍, ଆଉ ଆପଣଙ୍କ ଫ୍ୟାନ୍ ଏଇଥିପାଇଁ ଯେହେତୁ ମୁଁ ଆପଣଙ୍କ ଶୋକୁ ଆସିବି, ଭାରି ଏକ୍ସାଇଟେଡ୍ ଥିଲି।
ହୁଁ ହୁଁ
ମୁଁ ସବୁଆଡ଼େ ଫୋନ୍ କରିଦେଇଛି। ମୁଁ ଅର୍ଗସ୍ ଯାଉଛି ସଂଗ୍ରାମ ଭାଇଙ୍କ ପଡ଼କାଷ୍ଟକୁ। ସମସ୍ତଙ୍କ ପାଖରୁ ମୁଁ ଗୋଟେ ଜିନିଷ ଶୁଣିଛି, ତାଙ୍କ କଥା କହିବାର ଶୈଳୀ ବହୁତ ମାର୍ଜିତ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଯଦି ପଚାରିବି, ଆପଣ କିନ୍ନରମାନଙ୍କୁ କେମିତି ଦେଖନ୍ତି?
ଯୋଉ କିନ୍ନର ଭଲ କାମ କରନ୍ତି ତାଙ୍କୁ ଭଲ ନଜରରେ ଦେଖେ, ଯୋଉ କିନ୍ନର ଖରାପ କାମ କରନ୍ତି ତାକୁ ଖରାପ ନଜରରେ ଦେଖେ। ଯେମିତି ଆପଣ କହୁଥିଲେ ଯେ ସବୁ ପୁରୁଷ ଦୁଷ୍କର୍ମକାରୀ ନୁହନ୍ତି, ସବୁ ବୋହୂ ଶାଶୁକୁ ଟର୍ଚର କରନ୍ତିନି, ତ ଆପଣ ଯୋଉ ନଜରରେ କିନ୍ନର ମାନଙ୍କୁ ଦେଖନ୍ତି, ମୁଁ ଠିକ ସେଇ ନଜରରେ ଦେଖେ।
କରନ୍ତିନି। ଲାଷ୍ଟ କ୍ୱେଶ୍ଚିନ୍ଟା ରହିବ କି ଆପଣ ବହୁତ ଜଣଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ତ ମୁଁ ଏବେ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି ଆପଣଙ୍କ ପ୍ରଶ୍ନ ପଚାରିବା ଶୈଳୀ, ଆଉ ମୋ ଆଗରେ ଏତେ ବଡ଼ ସାମ୍ବାଦିକ ଯେତେବେଳେ ବସୁଛନ୍ତି ମତେ ଖୁସି ଲାଗୁଛି। କେମିତି ଲାଗିଲା ଆମର ପଡକାଷ୍ଟ ଆଜି ଆପଣଙ୍କୁ?
ଆପଣଙ୍କ ପଡକାଷ୍ଟ ମୋ ଦିଲକୁ ଛୁଇଁ ଯାଇଛି। ଫାର୍ଷ୍ଟ ମୁଁ ଗୋଟେ ପବ୍ଲିକ ହିସାବରେ ମୁଁ ରିଭ୍ୟୁ ଆପଣଙ୍କର ଦଉଛି। ଆପଣଙ୍କୁ ଘରେ ଘରେ ସବୁ ଲୋକ ଜାଣିଛନ୍ତି।
ବହୁତ ହସୁଥାନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଯେତିକି ଦୁଃଖ ଜୀବନରେ ଅଛି, ଦୁଃଖ ତ ସମସ୍ତଙ୍କ ଜୀବନରେ ଥାଏ, ସେ ଦୁଃଖକୁ ପଛକୁ ଠେଲି ଦେଇକି କେମିତି ମୁହଁରେ ହସ ଫୁଟେଇ ହେବ ନିଜର ଆଉ ଅନ୍ୟମାନଙ୍କର, ସେଥିପାଇଁ ପ୍ରୟାସ କରୁଥାନ୍ତୁ। ଚମକୁଥାନ୍ତୁ, ଖୁସିରେ ଥାଆନ୍ତୁ, କଳାକାର ଜୀବନ ମାଧ୍ୟମରେ କଳା ବାଣ୍ଟୁଥାନ୍ତୁ। ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣଙ୍କ ନିଜ କମ୍ୟୁନିଟି ପାଇଁ କିଛି କରିବା ପାଇଁ ଭଗବାନ ଆପଣଙ୍କୁ ସୁଯୋଗ ଦିଅନ୍ତୁ। ସବୁବେଳେ ହସୁଥାନ୍ତୁ, ପରିବାର ଖୁବ୍ ଶୀଘ୍ର ଆପଣଙ୍କୁ ଗ୍ରହଣ କରୁ, ଆଉ ବିଶେଷ କରି ଆପଣଙ୍କ ବାପା ଆପଣଙ୍କୁ ଗ୍ରହଣ କରନ୍ତୁ, ଏଇ କାମନା ଭଗବାନଙ୍କ ପାଖରେ କରିବା ସହିତ ସାରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ନମସ୍କାର।
Thank you.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.